ନେତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରୁଛି ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯଦି କୌଣସି ପ୍ରକାର ସମ୍ଭାବନା ସୃଷ୍ଟି ହୋଇଯାଉଛି ନିକଟ ଭବିଷ୍ୟତରେ, ତାହେଲେ ଇଏ ଏକ ବଡ଼ ରାଜନୈତିକ ପ୍ରଭାବ ପକାଇବ ସାରା ଦେଶରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ଏହାର କ'ଣ ପ୍ରଭାବ ପଡ଼ିବ, ତାକୁ ନେଇକରି ଆଜି ଆମେ ଆଲୋଚନା କରିବା। ଏବଂ 2029 ମସିହା ସୁଦ୍ଧା ଦେଶରେ ଯଦି ଏକ ଦେଶ ଏକ ନିର୍ବାଚନ ହେଉଛି, ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ୟାର ରାଜନୈତିକ ପ୍ରଭାବ କ'ଣ ପଡ଼ିବାକୁ ଯାଉଛି ଏବଂ ବାରମ୍ବାର ଯେଉଁ ନିର୍ବାଚନ ହେଉଥିଲା ସେଥିରୁ ଗୋଟେ ବଡ଼ ଆଶ୍ୱସ୍ତି ବା ମୁକ୍ତି ମିଳିଯିବ କି, ଏବଂ ଗୋଟିଏ ବିଗୁଲ ଯଦି ବାଜୁଛି ତାହେଲେ ଇଏ ଏକ ଖର୍ଚ୍ଚ ମଧ୍ୟ କମାଇବ, ୟାର ଇମ୍ପାକ୍ଟ କ'ଣ ପଡ଼ିବ, କେଉଁ ରାଜନୈତିକ ଦଳ ୟା ଦ୍ୱାରା ବିଶେଷ ଭାବରେ ଲାଭବାନ ହେବେ, ଏ ତମାମ ଦିଗକୁ ନେଇକରି ଆଜି ଆମେ ଏକ ଚର୍ଚ୍ଚା କରିବା। ଏବଂ ନେତାଙ୍କର ଭୋଟ ବ୍ୟାଙ୍କ, ଯଦି ଏସ୍ଆଇଆର୍ ବି ଲାଗୁ ହେଉଛି ତାହେଲେ କେଉଁ କେଉଁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ? 2029 ସୁଦ୍ଧା ଦେଶରେ ଏକ ଦେଶ ଏକ ନିର୍ବାଚନ, ତାକୁ ନେଇକରି ନେତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କଲାଣି। ଗୋଟିଏ ସମୟରେ ହେବ ଲୋକସଭା ଏବଂ ବିଧାନସଭା ନିର୍ବାଚନ, ବାରମ୍ବାର ନିର୍ବାଚନରୁ ମୁକ୍ତି ମିଳିବ, ଖର୍ଚ୍ଚ କମିବ, ଗୋଟିଏ ବିଗୁଲ ମଧ୍ୟ ବାଜିପାରେ ସମ୍ଭାବନା ସୃଷ୍ଟି ହେଲାଣି। ଏକାଠି ନିର୍ବାଚନ ଏବେଠାରୁ ନେତାଙ୍କ ଭିତରେ ଛନକା ପଶିବା ଆରମ୍ଭ ହେଲାଣି। ଦୋହଲିବ ନେତାଙ୍କ ଭୋଟ ବ୍ୟାଙ୍କ, ନିର୍ବାଚନ ମଣ୍ଡଳୀରେ ବିଗିଡ଼ିଯିବ ଖେଳ, ଏଭଳି ଏକ ଆଶଙ୍କା ମଧ୍ୟ। ଖର୍ଚ୍ଚ କମିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକରି ଗୁରୁତ୍ୱ ସେଇଥିପାଇଁ ଦିଆଯାଉଛି। କମିଟି ଏବେ ବିଭିନ୍ନ ରାଜ୍ୟରେ ବ୍ୟାପକ ପରାମର୍ଶ ମଧ୍ୟ ପ୍ରକ୍ରିୟା ଚଳାଇଛି। ସମସ୍ତ ପକ୍ଷଙ୍କର ମତାମତ ସଂଗ୍ରହ କରିବା ପରେ ହିଁ ପ୍ରସ୍ତୁତ କରାଯିବ ଅନ୍ତିମ ରିପୋର୍ଟ ବା ଚୂଡ଼ାନ୍ତ ରିପୋର୍ଟ। ଆଉ 2028 ଜୁଲାଇ ସୁଦ୍ଧା ବିଧେୟକକୁ ମଞ୍ଜୁରୀ ମିଳିଲେ ଆରମ୍ଭ ହୋଇଯିବ ପ୍ରକ୍ରିୟା। ତ ବିଗିଡ଼ିବ ନେତାଙ୍କ ଖେଳ, ଅନ୍ୟ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଲାଖ ଲାଖ ପଞ୍ଚାୟତ ଅର୍ଥାତ୍ କ୍ରମାଗତ ଭାବରେ ପଞ୍ଚାୟତ ନିର୍ବାଚନ, ପୌର, ବିଧାନସଭା ଭୋଟ ସାମ୍ନା କରିବ ଓଡ଼ିଶା। ଏକାଠି ନିର୍ବାଚନ ହେଲେ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହୋଇପାରେ। କ'ଣ ହଲଚଲ ହୋଇପାରେ ସେ ବାବଦରେ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସେ ବାବଦରେ ସେ ପ୍ରତିକ୍ରିୟା ରଖିବେ। ନେତାଙ୍କ ଉପରେ ଏସ୍ଆଇଆର୍ ଚଡ଼କ, ଭୋଟ ବ୍ୟାଙ୍କ ଭାଙ୍ଗିବାର ଆଶଙ୍କା ବଢ଼ୁଛି। ଏସ୍ଆଇଆର୍ ସର୍ଭେରୁ ରାଜ୍ୟରେ 20,12,557 ଭୋଟର ବାଦ ପଡ଼ୁଛନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟର ବାଦ ଏବଂ 11,46,140 ଜଣଙ୍କର ମହିଳାଙ୍କ ନାଁ ବି କଟିଛି। ଏ ତଥ୍ୟ କହୁଛି 8,66,107 ଜଣ ପୁରୁଷ ଭୋଟରଙ୍କ ନାଁ ବାଦ ପଡ଼ିଛି। ଭୋଟର ହାତରୁ ଖସିବା ପରେ ଏବେ ଚିନ୍ତାରେ ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ସମସ୍ତେ ଅଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ଆମେ ଏକ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯେଉଁଠି ଆମେ କହିଥିଲୁ ଯେ କେଉଁଠି କେତେ ଭୋଟର କଟିଛନ୍ତି, ତାର ଚିତ୍ର ପୁଣି ଥରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। 27,653 ମାଲକାନଗିରି, ସାନଖେମୁଣ୍ଡି 24,622, ଚୌଦ୍ୱାର କଟକ, ରାଜଗାଙ୍ଗପୁର 17,868, ରେଙ୍ଗାଲି 18,362, ରାଇରଙ୍ଗପୁର 17,102, ଧାମନଗର 17,956, ସୁକିନ୍ଦା 18,489। ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭବାନୀପାଟଣା 17,691, ପାରାଦୀପ 18,340, ନୟାଗଡ଼ 16,565। କେଉଁଠି କେତେ ଭୋଟର କଟିଛନ୍ତି ତାର ଏକ ବିସ୍ତୃତ ରିପୋର୍ଟ ମଧ୍ୟ 2 ଦିନ ତଳେ ଆମେ ଆପଣଙ୍କୁ ଏହି ସମାନ ବୁଲେଟିନ୍ରେ ହିଁ ବୁଝାଇବାକୁ ଚେଷ୍ଟା କରିଥିଲୁ। ତ ବଦଳିପାରେ ନିର୍ବାଚନ ମଣ୍ଡଳୀର ଚିତ୍ର। ଏକାଠି ନିର୍ବାଚନ ପୂର୍ବରୁ ଦେଶରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ। ୟାର ଏକ ବଡ଼ ଇମ୍ପାକ୍ଟ ବା ରାଜନୈତିକ ପ୍ରଭାବ ପଡ଼ିବ। ଦେଶରେ ଡିଲିମିଟେସନ୍ ହେଲେ ବଦଳିଯିବ ନିର୍ବାଚନ କ୍ଷେତ୍ରର ଚିତ୍ର। ଜନସଂଖ୍ୟା ମୁତାବକ ବୃଦ୍ଧି ପାଇବ ସଂସଦୀୟ ଆସନ ସଂଖ୍ୟା। ଲୋକସଭା ଲୋକସଂଖ୍ୟା ଆଧାରରେ ବଢ଼ିବ ଲୋକସଭା ଏବଂ ବିଧାନସଭା ଆସନ। ଲୋକସଭା ସହିତ ଓଡ଼ିଶା ବିଧାନସଭା ଆସନ ମଧ୍ୟ ବଢ଼ିଯାଇପାରେ। ଅନେକ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସୀମା ଅର୍ଥାତ୍ ଭୂଗୋଳ ବଦଳିଯିବ ଅନେକ ଜିଲ୍ଲାର ବା ଅନେକ କନଷ୍ଟିଚ୍ୟୁଏନ୍ସିର ବା ଅନେକ ନିର୍ବାଚନ ମଣ୍ଡଳୀର। ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଅଧିକ ଆସନ ପାଇବେ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଙ୍କ ଆସନ କମିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସୀମା ନିର୍ଦ୍ଧାରଣ ପରେ ବଦଳିଯିବ ଅନେକ ନେତାଙ୍କର ଭୋଟ ବ୍ୟାଙ୍କ। ଆଶା ଆଶଙ୍କାରେ ବହୁ ବଡ଼ ବଡ଼ ନେତା ରହିବା ବି ସ୍ୱାଭାବିକ। ଓଡ଼ିଶାରେ 21ରୁ ବଢ଼ି 32 ହୋଇଯାଇପାରେ ଲୋକସଭା ଆସନ। 2029 ବେଳକୁ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବଦଳି ଯାଇଥିବ ପୁରା ଗଣିତ। ସୀମା ପୁନର୍ନିର୍ଦ୍ଧାରଣ କରାଗଲେ ପ୍ରଭାବିତ ଏବଂ ବିଭାଜିତ ହେବ ଅନେକ ଜିଲ୍ଲାର ସଂସଦୀୟ କ୍ଷେତ୍ର। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଟକକୁ ମିଳିପାରେ ଅତିରିକ୍ତ ଆସନ। ବଲାଙ୍ଗୀର, କଳାହାଣ୍ଡିରେ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବଢ଼ିପାରେ ଆସନ ସଂଖ୍ୟା। ତ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଚେଷ୍ଟା କରିଛୁ। 2029 ଯଦି ଏସବୁ ଜିନିଷ ବା ଏସବୁ ସ୍ଥିତି ଆପଣ ଦେଖୁଛନ୍ତି, ତାହେଲେ କ'ଣ ହେବ ବଡ଼ ପରିବର୍ତ୍ତନ ଓଡ଼ିଶା ରାଜନୀତିରେ, ଏହାର କ'ଣ ପ୍ରଭାବ ପଡ଼ିବ? ଏକା ସମୟରେ ସବୁ ନିର୍ବାଚନ ହେଲେ କେମିତି ସାମ୍ନା କରିବେ ନେତା? ଏକାଠି ନିର୍ବାଚନ ଖର୍ଚ୍ଚ କମିବ ନା ଆଞ୍ଚଳିକ ଦଳଙ୍କ ଅସ୍ତିତ୍ୱ ଉପରେ ମଧ୍ୟ ଏକ ବଡ଼ ସଙ୍କଟ ତିଆରି ହେବ?
ନିର୍ବାଚନ କ୍ଷେତ୍ର ବଦଳିବା ପରେ ନେତାଙ୍କର ଭବିଷ୍ୟତ କ'ଣ ହେବାକୁ ଯାଉଛି? ମହିଳା ସଂରକ୍ଷଣ ଯଦି ହେଉଛି, ତାହେଲେ ପ୍ରକୃତରେ ସୁଯୋଗ ପାଇବେ ତ ନାରୀ ନେତ୍ରୀ? ପ୍ରତ୍ୟେକ ରାଜନୈତିକ ଦଳ ଏହାକୁ ଏନସିଓର କରିପାରିବେ କି? ତ ରଜନୀ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା, ଦଳର ମୁଖପାତ୍ର ଆମ ସହିତ ଷ୍ଟୁଡିଓରେ। ଆମ ସହିତ ଅନିଲ ବିଶ୍ୱାଳ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ। ବିଜୁ ଜନତା ଦଳର ନେତା କୌଣସି ପ୍ରକାର ଏପର୍ଯ୍ୟନ୍ତ ଯୋଗାଯୋଗରେ ନାହାନ୍ତି ଆମ ସହିତ। ଆମେ ଚେଷ୍ଟା କରୁଛୁ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଅନେକ କିଛି ପରିବର୍ତ୍ତନ ହେବାର ସଂକେତ ମିଳୁଛି ରାଜନୈତିକ ଦୃଶ୍ୟପଟରେ। ଆପଣ କ'ଣ ରାଜନୈତିକ ଦୃଶ୍ୟପଟରେ ଗୋଟେ ପରିବର୍ତ୍ତନର ସଂକେତ ପାଉଛନ୍ତି, ଯଦି ଏସବୁ ସ୍ଥିତି ଉତ୍ପନ୍ନ ହୁଏ ବା ସୃଷ୍ଟି ହୁଏ?
ନାଇଁ, ଆପଣ ଯେଉଁ ଆଶା ଆଶଙ୍କା ରଖିଛନ୍ତି, ଏଇ ଯେଉଁ ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ବିଲ୍ ଆଗତ କରିବା ପାଇଁ ଯାଉଛନ୍ତି। ଗୋଟେ ହେଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ବିଧେୟକ ଆଣିବେ, ୱିମେନ୍ ରିଜର୍ଭେସନ୍ ବିଲ୍ ପାଇଁ ପାସ୍ ହେଇସାରିଛି, ତା ପାଇଁ ଆଉ କୌଣସି ପ୍ରକାର ସ୍ୱତନ୍ତ୍ର ଭାବରେ ବିଧେୟକ ଆଣିବାର ନାହିଁ, କେବଳ ତାକୁ କାର୍ଯ୍ୟକାରୀ କରିବା କଥା।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମ ସଂଘୀୟ ବ୍ୟବସ୍ଥାକୁ ପ୍ରକୃତରେ କେତେ ଶକ୍ତିଶାଳୀ କରିବ ଏବଂ ଦୁର୍ବଳ କରିବ?
ପ୍ରଥମ କଥା ହେଉଛି ସମ୍ବିଧାନର ଯେଉଁ ଇଲେକ୍ସନ ପ୍ରୋସିଜିଅର ଅଛି, ସେଥିରେ କୌଣସି ପ୍ରକାର ଲେଖାଯାଇ ନାହିଁ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍।
ନା ଦୁର୍ବଳ କରିବ?
ଆମ ସମ୍ବିଧାନର ନୀତି ନିୟମ ଧାରା ଯଦି ଆପଣ 325ରୁ, ଆପଣ 324ରୁ ଦେଖିବେ, କେବଳ ସେଥିରେ କୁହାଯାଇଛି ଇଲେକ୍ସନ କମିଶନଙ୍କର ଦାୟିତ୍ୱ ହେଉଛି to conduct a free and fair election. ଆପଣ ଏଇ କଥାରୁ ଅନୁମାନ କରନ୍ତୁ, ଭାରତବର୍ଷରେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଇଲେକ୍ସନ ହେଲା, ବନ୍ଧୁକ ମୁନରେ ନିର୍ବାଚନ ହେଲା। ସିଧା କଥା, ଗୋଟେ ରାଜ୍ୟ ନିର୍ବାଚନରେ ସେଣ୍ଟ୍ରାଲ ଫୋର୍ସେସକୁ ଡିପ୍ଲୟ କରାଗଲା, ଷ୍ଟେଟ୍ ପୋଲିସ ଫୋର୍ସକୁ ବାହାର କରିଦିଆଗଲା। ତାହେଲେ ଯଦି ଗୋଟିଏ ରାଜ୍ୟ ପାଇଁ ସମସ୍ତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ସାଂସଦ, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍, ସେମାନେ ଆପଣଙ୍କର ସମସ୍ତ ଏପରିକି ବିଏସ୍ଏଫ୍କୁ ମଧ୍ୟ ଲଗେଇ ଦିଆଗଲା, ତାହେଲେ ଆପଣ ଚିନ୍ତା କରନ୍ତୁ ସାରା ଭାରତବର୍ଷ କେତେ ବଡ଼ ଭୂଖଣ୍ଡ, କିଭଳି ଭାବରେ ବ୍ୟବସ୍ଥା ସେଥିରେ
କିନ୍ତୁ ବାରମ୍ବାର ନିର୍ବାଚନରୁ ଆପଣଙ୍କୁ ମୁକ୍ତି ମିଳିଯିବ ଯଦି ଗୋଟିଏ ସମୟରେ ନିର୍ବାଚନୀ ବିଗୁଲଟି ବାଜିବ, ଖର୍ଚ୍ଚ କମିବ।
ମୋର ଗୋଟିଏ କଥା ହେଲା, ଆପଣ ଯୋଉ ଯୁକ୍ତି କରୁଛନ୍ତି ଆମର ଖର୍ଚ୍ଚ କମିଯିବ, ଯେତିକି ଖର୍ଚ୍ଚ ଅଯଥାରେ ଅପବ୍ୟୟ ହେଉଛି ତାକୁ ଯଦି ରୋକା ଯାଇପାରିବ, ତାହେଲେ ଭାରତବର୍ଷର ଅର୍ଥନୀତିର ଦିଶା ପରିବର୍ତ୍ତନ ହେବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଭଲ କଥା, କିନ୍ତୁ ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବାକୁ ଏ ସରକାର ସମର୍ଥ ନା ଇଲେକ୍ସନ କମିଶନ ନିଜେ ସମର୍ଥ?
ଅନିଲ ବିଶ୍ୱାଳ
ଏବେ ଆମେ ଦେଖୁଛୁ ଆମ ଇଲେକ୍ସନ କମିଶନ
ସ୍ୱଚ୍ଛ ଅବାଧ ନିର୍ବାଚନ।
ସରକାରଙ୍କ କଥାରେ ପରିଚାଳିତ, ସରକାରଙ୍କର ହାତ ବାରିସି ହେଇଛି। ସେ କିଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବେ?
ଅନିଲ ବିଶ୍ୱାଳ, ଆପଣ ଏବେ କୋଉଠି ଅଛନ୍ତି? ପାର୍ଟି ଅଫିସରେ?
ଆଜ୍ଞା।
ସୌଭିକ ବିଶ୍ୱାଳଙ୍କ ସହିତ କଥା ହେଲେଣି କି ନାହିଁ?
କୁହନ୍ତୁ, ପାର୍ଟି ଅଫିସରେ ଅଛି।
ମୁଁ କହିଲି ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ଅଛନ୍ତି, ଆଜି ଯୋଗ ଦେବେ ନା କାଲି?
ନାଇଁ, ମୁଁ ସେ ବିଷୟରେ କୌଣସି ଖବର ମୋ ପାଖରେ ନାହିଁ। ଖବର ଆସିଲେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଆଗ ପହଞ୍ଚିବ। ଗଣମାଧ୍ୟମକୁ ଆମେ ସବୁବେଳେ ପ୍ରାୟୋରିଟିରେ ଖବର ଦେଉ। ଯେତେବେଳେ ସଠିକ୍ ସମୟ ଆସିବ, ସଠିକ୍ ସୂଚନା ଦିଆଯିବ।
ଆପଣ ବୁଲେଇ ବଙ୍କେଇ କୁହନ୍ତୁନି, ଆଜି ନା କାଲି?
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିଲି, ବୁଲେଇଲି କେଉଁଠି? ଯେତେବେଳେ ସମୟ ସଠିକ୍ ଆସିବ, ସଠିକ୍ ସୂଚନା ଆପଣମାନେ ପାଇବେ। ଏଥିରେ କୌଣସି ଅସୁବିଧା ନାହିଁ ବା ଏଥିରେ ବୁଲେଇବାର କୌଣସି ସ୍କୋପ୍ ହିଁ ନାହିଁ।
କିନ୍ତୁ ଯୋଗ ଦେବା ଚର୍ଚ୍ଚାଟି ସତ?
ଆମ ଭାରତୀୟ ଜନତା ପାର୍ଟିର କ୍ଲିୟର।
ଇଏ କେବଳ ଏକ ଔପଚାରିକତା।
ନାଇଁ, ଭାରତୀୟ ଜନତା ପାର୍ଟି ସବୁବେଳେ ତାର ମାନେ ଆମର କୌଣସି ଭିତର ବାହାର କଥା ନଥାଏ। ସବୁ କଥାରେ ଆମେ କ୍ରିଷ୍ଟାଲ କ୍ଲିଅର ଏବଂ ସବୁ କଥା ସ୍ପଷ୍ଟ ଥାଏ। ଯେତେବେଳେ ଗଣମାଧ୍ୟମ ସୂଚନା ଯିବ, ଆପଣ ସେଇ ସମୟରେ ଠିକ୍ ସମୟରେ ପାଇପାରିବେ ଖବର।
ଠିକ୍ ଅଛି, ଆପଣ ବୁଲେଇ ବଙ୍କି କୁହନ୍ତୁ, କମ୍ ସେ କମ୍ ଏକ ଦେଶ ଏକ ନିର୍ବାଚନରେ ନେଇକି ସିଧାସଳଖ ଟିକେ କହିବେ ଯେ ଯେଉଁ କଥା ଶ୍ରୀଯୁକ୍ତ ରଜନୀ ମହାନ୍ତି କହୁଛନ୍ତି, ସେ କହୁଛନ୍ତି ଭାଇ, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଆମେ ସ୍ୱାଗତ କରିପାରୁ, କିନ୍ତୁ ଫ୍ରି ଆଉ ଫେୟାର ଇଲେକ୍ସନ ସେମାନଙ୍କର ଦରକାର। ବିରୋଧୀ ଦଳ ଏ ଡିମାଣ୍ଡ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେବଳ ବିରୋଧୀ ଦଳ ନାହିଁ, ଆମେ ବି ଡିମାଣ୍ଡ କରୁଛୁ ଏବଂ ଆମେ ବି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କେମିତି କରାଯିବା ଉଚିତ, ତା ଉପରେ ମଧ୍ୟ ଆମେ ବି ଫୋକସ୍ କରୁଛୁ। ଏବଂ ଆପଣ ଦେଖିଥିବେ ବେଙ୍ଗଲରେ କେଉଁ ଭଳିଆ ଗତ ନିର୍ବାଚନ ଗୁଡ଼ିକରେ ହିଂସା ହେଉଥିଲା। ଏଥର ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେଲା ବୋଲି ତ ସେଠି ଲୋକ ଖୋଲିକି ଆସିକି ଭୋଟ ଦେଲେ, ଲୋକ ସ୍ୱଚ୍ଛନ୍ଦରେ ମତଦାନ ଦେଲେ। ଏବଂ ଆଗରୁ ଆପଣ ଦେଖିଥିବେ କେଉଁ ଭଳିଆ ପଲିଟିକାଲ ମର୍ଡର ହେଉଥିଲା ବେଙ୍ଗଲରେ, ବୁଥ ହାଇଜାକିଂ କରାହେଉଥିଲା, ଇଭିଏମ୍ରେ ଭାରତୀୟ ଜନତା ପାର୍ଟି ଚିହ୍ନରେ ସେଲୋଟେପ୍ ମରା ହେଉଥିଲା। ସେ ଫଟୋ ଭିଡ଼ିଓ ଭାଇରାଲ ହେଲା ପରେ ଗୋଟେ ଜାଗାରେ ବାଇ ଇଲେକ୍ସନ୍ ହେଲା ଏଇଥରକ। ତ ଇଏ ଚିତ୍ର ଥିଲା ଅତୀତରେ। ତେଣୁ ମୂଳ କଥା ହେଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇଟା ଭାରତୀୟ ଜନତା ପାର୍ଟି ଚାହୁଁନି। 1983 ମସିହାରେ ନିର୍ବାଚନ କମିଶନର ଏକଥା ରେକମେଣ୍ଡେସନ୍ କରିଥିଲେ। 83 ମସିହାରେ କଂଗ୍ରେସ ଦଳ ସରକାର ଥିଲା। 1999 ମସିହାରେ ଲ କମିଶନ କହିଥିଲେ। ଟିଏନ୍ ଶେଷାନ ମଧ୍ୟ ନିର୍ବାଚନ କମିଶନକୁ ଯିଏ ବଡ଼ ସଂସ୍କାର ଆଣିଥିଲେ, ସେ ବି କହୁଥିଲେ ଯେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଦେଶର ଗଣତନ୍ତ୍ର ପାଇଁ ବହୁତ ଜରୁରୀ ଏବଂ ଭାରତ ଭଳିଆ ଯେହେତୁ ଅନେକ ଜାଗାରେ ବିଭିନ୍ନ ସମୟ ନିର୍ବାଚନ ହେଉଛି, ଅନେକ କଥା ବାଧାପ୍ରାପ୍ତ ହେଉଛି, ତେଣୁ ଏକ ସମୟରେ ନିର୍ବାଚନ ଟିଏନ୍ ଶେଷାନ କହିଥିଲେ। ଏବଂ ଯଦି ଆପଣ ଆହୁରି ଯିବେ, ତାହେଲେ ଲ କମିଶନ ରେକମେଣ୍ଡେସନ୍, ନିର୍ବାଚନ କମିଶନ ରେକମେଣ୍ଡେସନ୍, ନୀତି ଆୟୋଗ କହିଛନ୍ତି ତାଙ୍କ ରିପୋର୍ଟରେ। ଆଗରୁ ପ୍ଲାନିଂ କମିଶନ ମଧ୍ୟ ଥରେ ଯେତେବେଳେ କଂଗ୍ରେସ ସମୟରେ ପ୍ଲାନିଂ କମିଶନ ଥିଲା, ସେମାନେ ବି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କହୁଥିଲେ। ତାହେଲେ ସମସ୍ତେ କ'ଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ?
ସନ୍ଦୀପ ମିଶ୍ର, ବଡ଼ ପ୍ରଶ୍ନ ହେଉଛି ଏହା ଭାରତର ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, ତାକୁ ଶକ୍ତିଶାଳୀ କରିବ ନା ଦୁର୍ବଳ କରିବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ଯୋଉଟା ଦେଶ ପାଇଁ ଦରକାର, ଦେଶର ସାମ୍ବିଧାନିକ ସଂସ୍ଥାମାନେ ସବୁବେଳେ ତା ଫେଭରରେ କୁହନ୍ତି।
ଏବଂ ୟାକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖନ୍ତି one nation one election?
One nation one election କଥା ନୂଆ ନୁହେଁ, ବହୁ ଦଶନ୍ଧି ହେଲା ୟା ଉପରେ ବିତର୍କ ହଉଛି। ସବୁ ସିଷ୍ଟମ ଭଳିଆ ୟାର ବି କିଛି ଆଡଭାଣ୍ଟେଜ ଅଛି, କିଛି ଡିସଆଡଭାଣ୍ଟେଜ ଅଛି। ଆପଣ ଯୋଉ କଥା କହୁଛନ୍ତି ଖର୍ଚ୍ଚ କମିବ, ଗୋଟେ ସମୟରେ ନିର୍ବାଚନ ହେଇଗଲେ, ଆପଣଙ୍କର ମଡେଲ କୋଡ ଅଫ କଣ୍ଡକ୍ଟ ଯଦି ଗୋଟିଏ ସମୟରେ ଲାଗୁ ହବ, ତାହେଲେ ଅନେକ ଉନ୍ନୟନ କାର୍ଯ୍ୟ ଯୋଉଟା ବାଧା ପାଏ ସେଟା ବାଧା ପାଇବ ନାହିଁ। ଆପଣ ଗୋଟେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିକୋଣରୁ ତାର ବହୁତ ଆଡଭାଣ୍ଟେଜ ଅଛି, ଗୋଟେ ସମୟରେ ସବୁ ଲୋକମାନେ ନିୟୋଜିତ ହେବେ। କିନ୍ତୁ ତାର ଚ୍ୟାଲେଞ୍ଜ ବି ଅନେକ ଅଛି। ଗୋଟେ ତ ଲିଗାଲ ଚ୍ୟାଲେଞ୍ଜ ଅଛି, ଆପଣ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟକୁ ଆପଣ ଆମେଣ୍ଡମେଣ୍ଟ କରିବା ପାଇଁ ଯୋଉ ଭଳିଆ ଆପଣଙ୍କର ସବୁ ବିଧାନସଭା 50% ଷ୍ଟେଟ ଆସେମ୍ବଲିର ରାଟିଫିକେସନ ଦରକାର, ଲୋକସଭାରେ ଦରକାର।
1951।
ସେ ଲିଗାଲ ପ୍ରୋସେସକୁ ଆଗ ଓଭରକମ୍ କରିବାର ଆବଶ୍ୟକତା ଅଛି, ଯୋଉଟା ଏତେ ସହଜ ନୁହେଁ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ କହୁଛନ୍ତି ସଂଘୀୟ ବ୍ୟବସ୍ଥା କଥା, ଆପଣ ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ହୁଏ, ତାହେଲେ ଜାତୀୟ ଦଳ ଯିଏ ଗୋଟେ ବଡ ଜାତୀୟ ଦଳ, ତାଙ୍କର ଗୋଟେ ଡିଷ୍ଟିଙ୍କ୍ଟ ଆଡଭାଣ୍ଟେଜ ରହିବ। କାରଣ ଯଦି ଗୋଟେ ସେମିତି ଜାତୀୟ ପ୍ରସଙ୍ଗ, ଯେମିତି ପୁଲୱାମା ହଉ କି ଗୋଟେ ଜାତୀୟ ପ୍ରସଙ୍ଗ ଉପରେ ଭୋଟ ହେଇଯିବ, ତାହେଲେ ଯୋଉମାନେ ଆଞ୍ଚଳିକ ଦଳ ଅଛନ୍ତି ବା ଜାତୀୟ ଦଳ କିନ୍ତୁ ଏତେ ଶକ୍ତିଶାଳୀ ଜାତୀୟ ଦଳ ନୁହନ୍ତି, ଯାହାଙ୍କର ଉପସ୍ଥିତି ଖାଲି ଗୋଟେ ଅଞ୍ଚଳରେ କି ଗୋଟେ ପ୍ରଦେଶରେ କି ଦୁଇଟା ପ୍ରଦେଶରେ ଅଛି, ସେମାନଙ୍କ ପାଇଁ ଲଢିବାଟା କଷ୍ଟକର ହେଇଯିବ। ସେ ଲାଗି ଆପଣ ଯୋଉ କହୁଛନ୍ତି free and fair election, free and fair election ବାଧାପ୍ରାପ୍ତ ହେଇପାରେ। କାରଣ ଲୋକଙ୍କ ମୁଡ ଯଦି ଗୋଟେ ମାହୋଲ ହେଇଯିବ, ସେଇ ମାହୋଲରେ ଲୋକ ଭୋଟ ଦେଇ ଦିଅନ୍ତି। ସ୍ଥାନୀୟ ଅଞ୍ଚଳର ଯୋଉ ସବୁ ସମସ୍ୟା ଥାଏ, ବହୁତ ସମୟରେ ସେଗୁଡ଼ା ଆଉ ବିଧାନସଭା ନିର୍ବାଚନରେ ସେଇଟା ପ୍ରତିଫଳିତ ହବ ନାହିଁ। ସେ ଲାଗି ତାର ଡିସଆଡଭାଣ୍ଟେଜ ବି ଅନେକ ଅଛି। ଆଉ କିନ୍ତୁ ଖର୍ଚ୍ଚ କାଟ ହବ, ସେଇଟା ସତ। ଆପଣ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିକୋଣରୁ ସହଜ, ଆପଣ ଗୋଟେ ଟାଇମରେ ଡିପ୍ଲୟମେଣ୍ଟ କରିବେ, କିନ୍ତୁ ସେତିକି ଆପଣଙ୍କର ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି ତ ଡିପ୍ଲୟମେଣ୍ଟ ପାଇଁ? ସେତିକି ଆପଣଙ୍କର ଇଭିଏମ୍ ଅଛି ତ? ସେଇଭଳିଆ ପ୍ରସ୍ତୁତି ଅଛି ତ? ସେଇଭଳିଆ ପ୍ରସ୍ତୁତି ଆପଣ ନ କଲେ ଗୋଟେ ସମୟରେ ସବୁଆଡେ ନିର୍ବାଚନ କରିବାଟା କଷ୍ଟକର। ବିଧାନସଭା ଗୁରା ଆପଣ ଭାଙ୍ଗିକି ଗୋଟେ ସମୟରେ ଆଣିବେ, ପୁଣି ଯଦି 2 ବର୍ଷ ପରେ କୋଉଠି ବିଧାନସଭା ଭାଙ୍ଗିଗଲା, କୋଉଠି ଯଦି ପୁଣି ସେଠି ଯଦି ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ହେଇକି କିଛି ସମସ୍ୟା ହେଲା, ସେଠି ଆପଣ କଣ କରିବେ? ଏସବୁ ପ୍ରସଙ୍ଗ ଉଠିବ। ସେ ଲାଗି ଗୋଟେ ପରଫେକ୍ଟ ମଡେଲ କିଛି ନାହିଁ, ତାର କିଛି ଆଡଭାଣ୍ଟେଜ ଅଛି। ଆମେ ଗୋଟେ ମଡେଲରେ ବହୁତ ବର୍ଷ ହେଲା ନିର୍ବାଚନ ଭାରତ ବର୍ଷରେ ଚାଲିଛି, ତାର ଆଡଭାଣ୍ଟେଜ ଅଛି, ତାର ବି ଅନେକ ଡିସଆଡଭାଣ୍ଟେଜ ରହୁଛି ବୋଲି
ତା ପୂର୍ବରୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆଉ ଗୋଟେ ବଡ଼ କଥା ହେଉଛି ଡିଲିମିଟେସନର କଥା। ୟାର ଇମ୍ପାକ୍ଟ ବା ଯଦି ସୀମା ପୁନଃ ନିର୍ଦ୍ଧାରଣ ହେଉଛି, ୟାର କ'ଣ ବଡ଼ ଇମ୍ପାକ୍ଟ ଆପଣ ଦେଖୁଛନ୍ତି ଓଡ଼ିଶା ରାଜନୀତିରେ?
ନାଇଁ, ଇମ୍ପାକ୍ଟ ପଡିବ, ଖାଲି ଓଡ଼ିଶା ନାହିଁ, ସାରା ଭାରତ ବର୍ଷରେ ପଡିବ। କାରଣ ଆପଣ ଡିଲିମିଟେସନ ହେଲେ ଆପଣ ଯୋଉ ପୁନର୍ନିର୍ଦ୍ଧାରଣ ହବ, ଆପଣଙ୍କର ସବୁ ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ରର ବାଉଣ୍ଡ୍ରି ଆପଣଙ୍କର ପପୁଲେସନ କ୍ରାଇଟେରିଆକୁ ରଖିବେ କି ଆଉ କଣ କ୍ରାଇଟେରିଆ କରିବେ? କାରଣ ଯୋଉ ସବୁ କ୍ରାଇଟେରିଆ ଆସୁଛି, ତା ଭିତରେ ନେଇକି ଗୋଟେ ୟୁନାନିମିଟି ଆସିପାରୁନାହିଁ, ସବୁ ରାଜନୈତିକ ଦଳ ସେଥିରେ ସହମତ ହଉନାହାନ୍ତି। ସେ ଲାଗି ଡିଲିମିଟେସନ ହବାକୁ ବାଧ୍ୟ, କାରଣ ଆପଣ ଡିଲିମିଟେସନ ଆମର ଡ୍ୟୁ ହେଇଗଲାଣି। ପପୁଲେସନ ଯେତିକି ଗ୍ରୋଥ ହେଇଛି, ସେ ଅନୁସାରେ ଆମର ବିଧାନସଭା ଲୋକସଭା ସିଟ୍ ବଢି ନାହିଁ। କିନ୍ତୁ ଆପଣଙ୍କର ଯୋଉ ପ୍ରପୋର୍ସନେଟ ରିପ୍ରେଜେଣ୍ଟେସନ ରହୁଛି, ସେଇଟା ବିଭିନ୍ନ ରାଜ୍ୟର ଏବେ ଦାବି ରହୁଛି କି ଆମର ସେତିକି ଯଦି ପ୍ରପର ରିପ୍ରେଜେଣ୍ଟେସନ ରହୁନି କେନ୍ଦ୍ରରେ, ଆମର ଦିଲ୍ଲୀ ଦରବାରରେ ସେତିକି ଆମର ଲବି ରହୁନି, ଆପଣଙ୍କ ପ୍ରେଜେନ୍ସ ରହୁନି, ଆଉ ଆମେ କୋଉଠି ନା କୋଉଠି ଉପେକ୍ଷିତ ହଉଛୁ। ସେ ଲାଗି ଡିଲିମିଟେସନ ହବା ଦରକାର, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ ଫର୍ମୁଲା ବାହାର କରିବା ଦରକାର ଯୋଉଟା ସମସ୍ତଙ୍କୁ ଗ୍ରହଣୀୟ ହବ। ଏଯାଏ ସେଭଳିଆ ଫର୍ମୁଲା ଆସିନାହିଁ।
ମତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଧ୍ରୁବ ସାହୁ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କର ଟିକେ ଅନୁମତି ଚାହୁଁଛି ଯେ ମୁଁ ଡିଲିମିଟେସନ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ସୀମା ପୁନଃ ନିର୍ଦ୍ଧାରଣ ଏ ବାବଦରେ ଟିକେ ଆଲୋଚନା ଆପଣଙ୍କ ସହିତ କରିବାକୁ ଚାହୁଁଛି। ଆପଣଙ୍କ ଯଦି ଅନୁମତି ମିଳିବ, ତାହେଲେ ମୁଁ ଆପଣଙ୍କୁ ଫୋନ୍ ଯୋଗେ ଟିକେ ପ୍ରତିକ୍ରିୟା ନେଇପାରିବି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣ ବ୍ୟସ୍ତତା ଭିତରେ ମଧ୍ୟ ଫୋନ୍ ଉଠାଇଲେ ଏବଂ ସହଯୋଗ କଲେ। ଶ୍ରୀଯୁକ୍ତ ଧ୍ରୁବ ସାହୁ, ୟାର impact, one nation one election, ସୀମା ପୁନଃ ନିର୍ଦ୍ଧାରଣ ଯଦି ହେଉଛି, ତାହେଲେ ୟାର ଇମ୍ପାକ୍ଟ ବିଜୁ ଜନତା ଦଳ କେମିତି ଦେଖୁଛି? ଏବଂ ଆପଣମାନେ ଟିକେ ଟେନସନରେ ରହିବା ବି ସ୍ୱାଭାବିକ, ଆପଣ ବି ଟେନସନରେ?
ଆଦୌ ଟେନସନରେ ନାହୁଁ।
ଆଜ୍ଞା।
ଆମେ ବିଜୁ ଜନତା ଦଳ ହଉଛି ଗୋଟେ ଆଞ୍ଚଳିକ ଦଳ, ଇଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ।
ଆଜ୍ଞା।
ଏବଂ ସୀମା ନିର୍ଦ୍ଧାରଣ ଗୋଟେ ପ୍ରକ୍ରିୟା, ତେଣୁ ଏ ପ୍ରକ୍ରିୟା ଯାହା ବି ହେଲେ ବି ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକଙ୍କ ସାଥିରେ ଅଛୁ, ଆମେ ସେଥିପାଇଁ କୌଣସି ଟେନସନ ନାହୁଁ।
ହୁଁ ହୁଁ
କିନ୍ତୁ କଥା ହଉଛି ସରକାର ଏଇ ଯୋଉ ସୀମା ନିର୍ଦ୍ଧାରଣ, ଏଇ ଯୋଉ delimitation, one nation one election, ଏଇ ସବୁ ପ୍ରହେଳିକା ଭିତରେ ଲୋକଙ୍କୁ ଯୋଉ ଭୁଆ ବୁଲଉଛନ୍ତି, because ସେମାନେ
ସାର୍, କଣ ଭୁଆଁ ବୁଲଉଛନ୍ତି?
କଥା ହଉଛି, ଏ କଥା ଆମେ ବାରମ୍ବାର ଶୁଣୁଛୁ ଯେ ୱାନ୍ ନେସନ ୱାନ୍ ଇଲେକ୍ସନ, ଏଇ ଯୋଉ କଥାଟା ଶୁଣୁଛୁ। ବର୍ତ୍ତମାନ ଦେଖନ୍ତୁ, ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ହବ, ଏବେ ଯୋଉ ଷ୍ଟେଟ ଗୁଡାକରେ ଇଲେକ୍ସନ ସରିଲା, ତାକୁ କଣ ଏଇ 2 ବର୍ଷ ପରେ ପୁଣି ଆଉ ଗୋଟେ ଇଲେକ୍ସନ କରିବେ? ଯଦି କରିବାର ଥିଲା ତମେ ଏଇଟା କରିଥାନ୍ତ। ତାପରେ ଏପର୍ଯ୍ୟନ୍ତ ସରକାର
ସାର୍, ଯେତେବେଳେ ବି ଲାଗୁ କରାଯିବ, ୟାକୁ କାର୍ଯ୍ୟକାରୀ କରାଯିବ, ଏଇ ସମାନ ସମସ୍ୟାଟି ଉପୁଜିବ ଏବଂ ଗୋଟିଏ ଥର ଏ ସମାନ ସମସ୍ୟାଟି ଉପୁଜିବ, ତାପରେ ୟାର ତ ଏକ ବଡ଼ ସମସ୍ୟାର ସମାଧାନ ହେଇଯିବ।
ସମସ୍ୟା ସମାଧାନ ହବନି। ଦେଖନ୍ତୁ, ବେଳେ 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 ଯେତେବେଳେ ଦେଖିବେ ମନେକର କୋଉ ଷ୍ଟେଟରେ କୌଣସି ଗୋଟେ ରାଜନୈତିକ ସମୀକରଣ ବଦଳିଲା, ସେତେବେଳେ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ହେଇଗଲା ବା କୌଣସି କାରଣ ପାଇଁ କଣ ଘଟିଲା, ପୁଣି ତାର ଇଲେକ୍ସନ ଆବଶ୍ୟକତା ପଡିବ।
ହଁ ହଁ ହୁଁ ହୁଁ
ଅନେକ ଜାଗାରେ ଆପଣ ଦେଖିବେ ଗୋଟେ ମେଜରିଟି ଆସୁନାହିଁ, ଗୋଟେ ଝୋଲା ସରକାର ରହୁଛି, ସେତେବେଳେ ମଝିରେ କିଏ ସରକାର ୱିଡ୍ର କରିଦେଲା, ମହାରାଷ୍ଟ୍ରରେ ଯେମିତି ଘଟଣା ଘଟିଲା।
ତାହେଲେ ବିଜୁ ଜନତା ଦଳ one nation one ଇଲେକ୍ସନକୁ ବିରୋଧ କରେ?
ନାଇଁ, ଆମେ ୱାନ୍ ନେସନ ୱାନ୍ ଇଲେକ୍ସନକୁ ବିରୋଧ କରୁନାହୁଁ। ଆମେ ସବୁ କଥାକୁ ପ୍ରସ୍ତୁତ ଅଛୁ, ୱାନ୍ ନେସନ ୱାନ୍ ଇଲେକ୍ସନକୁ ପ୍ରସ୍ତୁତ ଅଛୁ, ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ତାକୁ ବି ପ୍ରସ୍ତୁତ ଅଛୁ। ଆମେ ଯେହେତୁ ଲୋକଙ୍କ ସାଙ୍ଗରେ ଅଛୁ, ତେଣୁ ସେମାନେ ଯେହେତୁ ଗୋଟେ ବ୍ୟାକଫୁଟରେ ସରକାର ଅଛନ୍ତି, ସିଏ ପରମୁଟେସନ କମ୍ବିନେସନ କରୁଛନ୍ତି, କେମିତି ପୁଣି କ୍ଷମତା ଦଖଲ କରିବା ହଉଛି କେବଳ ଉଦ୍ଦେଶ୍ୟ। ଆଉ
ମାନେ ୱାନ୍ ନେସନ ୱାନ୍ ଇଲେକ୍ସନ ଜରିଆରେ କେବଳ କ୍ଷମତା ଦଖଲ କରିବା ହିଁ ଏକମାତ୍ର ଲକ୍ଷ୍ୟ।
ଏକମାତ୍ର ଆଉ କିଛି
ଅନିଲ, ଏ ବାବଦରେ ଟିକେ ଆପଣ ପ୍ରତିକ୍ରିୟା ଦିଅନ୍ତୁ। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଟିକେ ମୁଁ ସହଯୋଗ ଚାହୁଁଛି ଆପଣଙ୍କର, ପ୍ଲିଜ୍। ହଁ ଅନିଲ।
ନାଇଁ, ଦେଖନ୍ତୁ, ବିଜେଡି କେଉଁ ଆଧାରରେ ଏଭଳି ଅଭିଯୋଗ କରୁଛି ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଗରୁ ଦେଶରେ ଥିଲା। ଦେଶର ପ୍ରଥମ ଚାରୋଟି ନିର୍ବାଚନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଧାରରେ ହେଉଛି। ଓଡ଼ିଶାରେ 2009 ମସିହାଠୁ 9, 14, 19, 24 ଏବଂ 2004 ଏମିତି ପାଞ୍ଚଟି ଇଲେକ୍ସନ୍ ଓଡ଼ିଶାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଧାରରେ ହେଇଛି। ଏକ ସମୟରେ ବିଧାନସଭା, ଲୋକସଭାର ନିର୍ବାଚନ ହେଇଛି। ତେଣୁ ବିଜେଡି ଯେଉଁ ପ୍ରଶ୍ନ କଲା ଯେ କ୍ଷମତା ଆଧାରରେ ହେଇଯିବ, ତାହେଲେ ନବୀନ ବାବୁ କ'ଣ ସେଇ ଫର୍ମୁଲାରେ ଯାଇକିରି କରିଥିଲେ କି? ତେଣୁ ଏ ପ୍ରକାର ପଲିଟିକାଲ ଅଭିଯୋଗ ବା ଶସ୍ତା ମନ୍ତବ୍ୟ ଦେବା ଅପେକ୍ଷା ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ ପଜିଟିଭ ଆସ୍ପେକ୍ଟ ଅଛି, ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ କିଛି କିଛି ଚ୍ୟାଲେଞ୍ଜେସ୍ ଅଛି, ତାକୁ ବି ମୁଁ ସ୍ୱୀକାର କରୁଛି। ଏବଂ ଚ୍ୟାଲେଞ୍ଜେସ୍ ଅଛି ବୋଲି ଦେଶର ଉପରାଷ୍ଟ୍ରପତି, ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଗୋଟେ ହାଇ ଲେବୁଲ କମିଟି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ତିଆରି ହେଲା। ସେ ସବୁ ପଲିଟିକାଲ ପାର୍ଟିମାନଙ୍କୁ ଭେଟିଲେ, ସେମାନଙ୍କ ମତାମତ ନେଲା ପରେ ଡ୍ରାଫ୍ଟ ତିଆରି ହେଲା। ଡ୍ରାଫ୍ଟ ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ଆସିଲା, ତାକୁ ଜେପିସିକୁ ପଠାଗଲା ଏବଂ ଏଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ମଧ୍ୟ ସବୁ ସାଂସଦ, ବିରୋଧୀ ଦଳର ସାଂସଦମାନଙ୍କ ସହିତ ଭେଟିକିରି ସମସ୍ତଙ୍କର ମତାମତ ନେଇକିରି ଏବେ ପୁଣି
କାହିଁକି ତାହେଲେ ବିରୋଧୀ ଦଳ କନଭିନ୍ସ ହେଇପାରୁନାହାନ୍ତି ରଜନୀ ମହାନ୍ତି? ଆପଣଙ୍କର ଭିତରେ ଟେନସନ ରହିଛି, କିଛି ବଡ଼ ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ ହେଇଯିବ, ଆପଣଙ୍କର କ୍ଷତି, ମାନେ ଆପଣ ହିଁ କ୍ଷତି ସହିବେ।
ପ୍ରଥମ କଥା ହେଉଛି କଂଗ୍ରେସ ଦଳ କ୍ଷମତା ଲୋଭୀ ନୁହଁ। କ୍ଷମତା ପାଇଁ ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନକୁ ନିଜ ପାର୍ଟିର ରାଜନୈତିକ ଦଳର ଫ୍ରଣ୍ଟାଲ ୱିଙ୍ଗ ଭଳି ବ୍ୟବହାର କେବେ କରିନାହିଁ, କରେ ନାହିଁ। ପ୍ରଥମ କଥା, ଅନିଲ ବାବୁଙ୍କର କ୍ଲାରିଫିକେସନ ପାଇଁ ମୁଁ କହିଦେଉଛି, ସେ ମୋର ସାନ ଭାଇ ଅନିଲ ବାବୁ। ଓଡ଼ିଶାର ଯେଉଁ ଡେଟ୍ରେ ଇଲେକ୍ସନ ହେବା କଥା ସେଇ ସମୟରେ ହେଉଛି।
2000 ମସିହାରେ ଯେବେ ହେଇଛି, ଆପଣ 2000 ମସିହାରେ 2 ମାସ ଆଗରୁ ହେଇଛି, କିନ୍ତୁ 2004 ପାଖ ଶୁଣନ୍ତୁ, ଟିକେ ଆଗ ଶୁଣନ୍ତୁ। 2004ରେ ଆପଣଙ୍କର ଭାଙ୍ଗିଦେଲେ, 5 ବର୍ଷ ଗୋଟେ ମିନିଟ୍ ଶୁଣିଦେଲେ ଭଲ ହବ।
2005ରେ ହେବା କଥା, 4ରେ ହେଲା।
ଅନିଲ, ଟିକେ ଶୁଣି ଦିଅନ୍ତୁ।
ଶୁଣି ଦିଅନ୍ତୁ। 2004 5 ପରିବର୍ତ୍ତେ 2004ରେ ସରକାର ଭାଙ୍ଗିଦେଲେ ଏବଂ ରାଜ୍ୟ ସରକାର ଭାଙ୍ଗିକିରି ପ୍ରି ଇଲେକ୍ସନକୁ ଗଲେ। ସେଇ ଦିନ ପାଖରୁ ଯୋଉ ଡେଟ୍ଟାର ହେଇଥିଲା ଇଲେକ୍ସନ, ସେଇ ଡେଟ୍ଟା ହେଲା ଡ୍ୟୁ ଡେଟ୍। 5 ଇୟର୍ସ ପରେ ଇଲେକ୍ସନ ଚାଲିଛି ଏବଂ ସେଇ ଡେଟ୍ ସହିତ ଆମର ୟୁନିୟନ ଇଲେକ୍ସନ ବା ସେଣ୍ଟ୍ରାଲ ଇଲେକ୍ସନର ପଡ଼ୁଛି। ପ୍ରଥମ କଥା, ଆପଣ କହିଲେ କଂଗ୍ରେସ ସରକାର ସମୟରେ one election, one nation one election ପ୍ରୋସେସକୁ ବା ପ୍ରୋଗ୍ରାମକୁ ବା ଏଇଟା ହଉ ବୋଲି TN Seshan କହିଛନ୍ତି, ଲ କମିଶନ କହିଛି, ପ୍ଲାନିଂ କମିଶନ କହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ହଁ କହିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କେବେ ହେଲେ କଂଗ୍ରେସ କରିନାହିଁ। ଏଇଥିପାଇଁ ଯାହା ସମ୍ଭବ ହେଇନାହିଁ ତାକୁ କରାଯାଇ ନାହିଁ। ଆପଣ କହୁଛନ୍ତି ଏବେ ଗୋଟିଏ କଥା, ୱାନ୍ ନେସନ୍ ୱାନ୍ ଇଲେକ୍ସନ।
ଏବେ ସମ୍ଭବ ହେଲେ କାର୍ଯ୍ୟକାରୀ କରିବେ?
ମୁଁ ଖାଲି ଗୋଟିଏ କଥା କହିବି। ଆପଣ ୱେଷ୍ଟବେଙ୍ଗଲ କଥାରେ କହିଲେ, ପୂର୍ବରୁ ଇଭିଏମ୍ରେ ସେଠି ଇଏ ଚିପେଇ ଦିଆହେଉଥିଲା, ଆପଣମାନଙ୍କର ସିମ୍ବଲରେ ଘୋଡ଼େଇ ଦିଆହେଉଥିଲା, କେହି ଟିପି ପାରୁନଥିଲେ। ସେଥିରେ ଇଲେକ୍ସନ କିଏ କଣ୍ଡକ୍ଟ କରୁଥିଲା? ଏଇଥର ତାହେଲେ ଇଲେକ୍ସନ କିଏ କଣ୍ଡକ୍ଟ କଲା? 19ରେ କିଏ ଇଲେକ୍ସନ କଣ୍ଡକ୍ଟ କରୁଥିଲା?
ସେଟା ବାଇ ଇଲେକ୍ସନ ହେଲା।
14ରେ କିଏ କଣ୍ଡକ୍ଟ କରୁଥିଲା?
ଅନିଲ,
ମୁଖ୍ୟ ପ୍ରଧାନ ଇଲେକ୍ସନ କମିଶନ ଇଲେକ୍ସନ କମିଶନ 14ରେ ଭୁଲ କଲେ, ଆପଣ ସହିଲେ।
ଡାଇମଣ୍ଡ ହାର୍ବରରେ ବାଇ ଇଲେକ୍ସନ ହେଲା। ଇଲେକ୍ସନ ଆଉଥରେ ହେଲା। ପ୍ରମାଣ ମିଳିଲା ପରେ, ପ୍ରମାଣ ମିଳିଲା ପରେ ଡାଇମଣ୍ଡ ହାର୍ବରରେ ଆଉଥରେ ବାଇ ଇଲେକ୍ସନ ହେଲା।
19ର ଭୁଲ କଲେ, ଆପଣ ସହିଲେ। 24ର ଭୁଲ କଲେ, ପାର୍ଲାମେଣ୍ଟାରୀ ଇଲେକ୍ସନ ଠିକ ସହିଲେ।
ହଁ, ଟିକେ ଶୁଣନ୍ତୁ ଏବେ।
ଏବଂ ଠିକ 24ରେ ଯେତେବେଳେ ସରିଲା, 26ରେ ରାଜ୍ୟ ନିର୍ବାଚନ ଠିକ କଲେ।
ଓକେ।
ମୋର କହିବା କଥା, ଏତେ ଗୁଡ଼ିକ ବାରମ୍ବାର ଇଲେକ୍ସନ କମିଶନ ଭୁଲ କରୁଥିଲା ବେଳେ କେନ୍ଦ୍ର ସରକାର ସବୁ ଜାଣିକି ଚୁପ୍ ଥିଲେ।
ଓକେ ଅନିଲ।
ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଏ ସମସ୍ତେ ଚୁପ୍ ଥିଲେ।
ଅନିଲ, ରେସ୍ପଣ୍ଡ କରନ୍ତୁ। ହଁ, ଓକେ, ଟିକେ ଶୁଣି ଦିଅନ୍ତୁ ନା।
ଏକଥା ସତ କି?
ହଁ ଅନିଲ।
ହଁ ନା?
ଅନିଲ,
ଦେଖନ୍ତୁ, ପଶ୍ଚିମବଙ୍ଗର ଯୋଉ ଉଦାହରଣଟା ମୁଁ ଦେଲି, ଏଇ ନିର୍ବାଚନରେ କିଛି ଇଭିଏମ୍ରେ ଭାରତୀୟ ଜନତା ପାର୍ଟି ଚିହ୍ନ ଆଗରେ ସେଲୋଟେପ୍ ଲଗା ହେଇଥିଲା। ସେଇ ଜାଗାରେ ନିର୍ବାଚନ ଅଧିକାର କମିଶନର ବାଇ ଇଲେକ୍ସନ କରେଇଲେ ଏବଂ ଇଲେକ୍ସନ ପରେ ବାଇ ଇଲେକ୍ସନ ହେଲା, ସେଠି ବିଜେପି ଜିତିଲା। ଏକଥା ଆପଣ ଯଦି ଜାଣିନାହାନ୍ତି ତାହେଲେ ଟିକେ ସର୍ଚ୍ଚ କରିଦେବେ, ଖବର ପାଇଯିବେ।
ଯୋଉଠି ନା ଆପଣ ନିଜେ ଜାଣିନାହାନ୍ତି, ଯୋଉଠି ଆପଣ ବାଇ ଇଲେକ୍ସନ କଲେ ସେଠି କ୍ୟାଣ୍ଡିଡେଟ୍ ଆପେ ଓହରି ଗଲେ।
ବାକି ରହିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ,
ଇଲେକ୍ସନ ସରିବା ପରେ ଆପଣ ରାଜନୈତିକ ଦଳମାନଙ୍କ ଅଫିସରେ ନିଆଁ ଲଗେଇଲେ, ସ୍ତ୍ରୀ ଲୋକମାନଙ୍କୁ ପିଟିଲେ, ଲୋକମାନଙ୍କୁ ମାରିଲେ,
କାହିଁ ଓହରିଗଲେ ଆଜ୍ଞା? ଆପଣ କଂଗ୍ରେସ ଲଢ଼ିଲାନି?
ଆପଣ ଟିକେ ଶୁଣି ଦିଅନ୍ତୁ।
କଂଗ୍ରେସ ଲଢ଼ିକି କେତେ ଭୋଟ ପାଇଲା?
ସାଂସଦଙ୍କୁ ଗୁଡେଇ ଗୁଡେଇ ପିଟିଲେ, ପୋଲିସ ମୁଖସାକ୍ଷୀ,
ସେ ତାଙ୍କୁ ଟିକେ କ୍ଲାରିଫିକେସନ।
କଂଗ୍ରେସ ଲଢ଼ିକିରି କେତେ ଭୋଟ ପାଇଲା?
ମୁଖ୍ୟମନ୍ତ୍ରୀ ଜଣେ ଆପଣଙ୍କର
କ୍ୟାଣ୍ଡିଡେଟ୍ ଓହରିଯିବ ବିରୋଧୀ ଦଳର,
ରଜନୀ ମହାନ୍ତି,
ମୁଖ୍ୟମନ୍ତ୍ରୀ ଜଣେ ସାରଦା ଚିଟଫଣ୍ଡର ମୁଖ୍ୟ ଅଭିଯୁକ୍ତ, 20,000 କୋଟି ଟଙ୍କାର
କ'ଣ ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ? ଆପଣ ନିର୍ବାଚନ ହାରିଯିବେ, କ'ଣ ବିଜେପି ଦାୟୀ?
ଟିକେ ଶୁଣନ୍ତୁ।
ଆପଣଙ୍କ କ୍ୟାଣ୍ଡିଡେଟ୍ ଓହରିକି ଖସିକି ପଳେଇବେ, କ'ଣ ବିଜେପି ଦାୟୀ?
ଦୁର୍ନୀତିର ଲିପ୍ତ ଥିବା ବ୍ୟକ୍ତିକୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି।
କି କଥା କହୁଛନ୍ତି?
ଆପଣ ଏଇ ପ୍ରକାର ନିର୍ବାଚନ
ଆପଣଙ୍କ କ୍ୟାଣ୍ଡିଡେଟ୍
ଆପଣ ଟିକେ
କରୁଛନ୍ତି, ନିର୍ବାଚନର ସଂଜ୍ଞା କଣ?
ନିର୍ବାଚନରୁ ଖସିକି
ଜଣେ
ତାଙ୍କୁ ଟିକେ
ପଳେଇବେ।
ନିର୍ବାଚିତ ପ୍ରତିନିଧି କାହିଁକି ରହିବ, କାହିଁକି ମୁଖ୍ୟମନ୍ତ୍ରୀ ହବ
କହିବାକୁ ଦିଅନ୍ତୁ। ରଜନୀ ମହାନ୍ତି, ରଜନୀ ମହାନ୍ତି,
ଟିକେ ଟିକେ,
ଯଦି ଜଣେ ନିର୍ବାଚିତ ପ୍ରତିନିଧି କି କରପ୍ଟ ଏବଂ ଆପଣଙ୍କ ସିବିଆଇ ତାଙ୍କୁ ଆରେଷ୍ଟ କରିଥିଲା, ତାଙ୍କୁ ଜେଲରେ ପୁରେଇଥିବା କଥା,
ଓକେ ଓକେ, ହଁ,
ଆରେ ନାଇଁ, ଏତେ ମୋରାଲିଟି କଂଗ୍ରେସ
ଏପର୍ଯ୍ୟନ୍ତ ଦିନେ ହେଲେ କେସ୍ ହେଲେ ନାହିଁ,
ଓକେ,
ନ ଶିଖଉ।
ସେଇଭଳି ବ୍ୟକ୍ତିକୁ ଆପଣ
ଶୁଣନ୍ତୁ, ମୁଁ
ହଁ, ଠିକ ଅଛି।
ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆପଣଙ୍କୁ 80 ମସିହାରେ, ନାଇଁ, ଟିକେ ଟିକେ, ହଉ, ହେଲା ହେଲା, ମୁଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା
ଆପଣଙ୍କ ପାଟିରୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଶୁଣିବା ଅର୍ଥାତ୍ କଣ? ଆପଣ ଭାରତ ବର୍ଷରେ
ଆପଣ ଶୁଣିଲେ ସିନା ସେ ଉତ୍ତର ଦେବେ।
କହୁଛି। 80 ମସିହାରେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ।
ନିର୍ବାଚନକୁ କୋଉ ଭଳି ସ୍ଥିତିକୁ ନେଇ ଯାଇଛନ୍ତି? ୱେଷ୍ଟ ବେଙ୍ଗଲରେ କୋଉମାନେ ନିର୍ବାଚନ
ହଁ,
ଟିକେ ରଜନୀ ଭାଇ,
କଣ୍ଡକ୍ଟ କରୁଥିଲେ?
ଠିକ ଅଛି, ଆପଣ ଟିକେ
ପ୍ଲିଜ ପ୍ଲିଜ ଲିସେନ୍।
କାହିଁକି
ସୁଯୋଗ ଦିଅନ୍ତୁ।
ମୁଁ
ଗନ୍ ପଏଣ୍ଟରେ
ହଁ,
କହୁଛି କିଏ କ୍ଷମତା ଲୋଭୀ।
ଇଲେକ୍ସନ ହଉଥିଲା?
ଓକେ, ଠିକ ଅଛି।
କାହିଁକି ଗନ୍ ପଏଣ୍ଟରେ
ଆଜ୍ଞା, ଟିକେ ଶୁଣିବେନି
ରଜନୀ
ଇଲେକ୍ସନ ହଉଥିଲା?
ଆପଣ?
ମହାନ୍ତି, ଟିକେ ଶୁଣନ୍ତୁ please.
Why there was a gun point election?
ଇତିହାସକୁ ମନେ ପକାନ୍ତୁନି ବର୍ତ୍ତମାନ।
ଆଜ୍ଞା,
Tell me.
ନାଇଁ, ଟିକେ ଶୁଣନ୍ତୁ।
ଆରେ ହୋ ଭାଇ, ହାଓ, ସେଟା ମୁଁ ଜାଣିଛି, ସେ ଇଂଲିଶ ଶବ୍ଦ କହୁଛନ୍ତି।
ହଁ, କୁହନ୍ତୁ ଅନିଲ।
ମୁଁ ଟିକେ ଶୁଣନ୍ତୁ।
You do not want to reveal the truth.
80 ମସିହାରେ
You do not have the
okay,
Indira Gandhi ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ।
guts.
84 ମସିହାରେ, ମୁଁ ଖାଲି ଗୋଟେ
ପୁଣି 84 ଗଲେ।
ଆପଣ ଅନ୍ୟକୁ କହିବାକୁ
କଂଗ୍ରେସର ଫ୍ରି ଆଣ୍ଡ ଫେୟାର
ଆପଣ କୁହନ୍ତୁ
ତ ସୁଯୋଗ ଦିଅନ୍ତୁ।
ଇଲେକ୍ସନ କଥା କହୁଛି।
2024ରେ why the parliamentary, why the why କାହିଁକି ଆପଣ ସେଣ୍ଟ୍ରାଲ ଫୋର୍ସେସକୁ ସେଠି ଡିପ୍ଲୟ କରିଥିଲେ?
80 ମସିହାରେ Indira Gandhi ଦେଶର ପ୍ରଧାନମନ୍ତ୍ରୀ ହେଲେ। 84 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା, କିନ୍ତୁ
କାହିଁକି ଷ୍ଟେଟ
ଆରେ ଭାଇ ରଜନୀ ମହାନ୍ତି,
କଂଗ୍ରେସ ଦଳ ସେ
ପୁଲିସ ଉପରେ ଆପଣଙ୍କର
ଆମେ କୋଉ ପଶ୍ଚିମବଙ୍ଗ
ଇନ୍ଦିରା ଗାନ୍ଧୀଙ୍କ ହତ୍ୟାର
ଭରସା ରହିଲା ନାହିଁ?
ନିର୍ବାଚନକୁ କାହିଁ ଯାଉଛନ୍ତି ଆପଣ?
ରାଜନୀତିକ ଫାଇଦା ନେବା ପାଇଁ ବର୍ଷେ ଆଗରୁ ଦେଶରେ ନିର୍ବାଚନ କରେଇଲା।
କାହିଁକି ଆପଣ ଜଣେ ମୋଷ୍ଟ କରପ୍ଟ
ଦେଖନ୍ତୁ, ଆଉ
ଦେଶର
20,000 କୋଟି
5 ମିନିଟର
ନିର୍ବାଚନ
ଟଙ୍କାର
ଆଲୋଚନା ସରିଯିବ ଆମର।
1985 ମସିହାରେ ହେବାର ଥିଲା।
ଦୁର୍ନୀତିର ଲିପ୍ତ ଥିବା
ରଜନୀ
ତେଣୁ ଇଏ
ବ୍ୟକ୍ତିକୁ
ମହାନ୍ତି, ମୁଁ
ହେଉଛି
ମୁଖ୍ୟମନ୍ତ୍ରୀ କରିଛନ୍ତି?
ରିକ୍ୱେଷ୍ଟ କରୁଛି, ପ୍ଲିଜ ରଜନୀ ମହାନ୍ତି, ଟିକେ ଶୁଣନ୍ତୁ।
କଂଗ୍ରେସ ଦଳର ସ୍ଥିତି।
ଅନିଲ ମିଶ୍ର, କୁହନ୍ତୁ କିଛି, ଆପଣ ଡିଷ୍ଟର୍ବ କରନ୍ତୁନି।
ବାକି ରହିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନିର୍ବାଚନ କମିଶନର ରେକମେଣ୍ଡେସନ କରୁଛନ୍ତି, ଲ କମିଶନ ରେକମେଣ୍ଡ କରୁଛନ୍ତି, ନୀତି ଆୟୋଗ କରୁଛି, ଦେଶର ଅନ୍ୟ ସଂସ୍ଥାମାନେ ଯେତେବେଳେ କରୁଛନ୍ତି, ତେଣୁ ଆର କିଛି ନା କିଛି ପଜିଟିଭ ଆସ୍ପେକ୍ଟ ଅଛି।
ହଁ, ଶୁଣନ୍ତୁ ଆଗ।
ଚ୍ୟାଲେଞ୍ଜେସ୍ ନାହିଁ ବୋଲି ମୁଁ ଅସ୍ୱୀକାର କରୁନାହିଁ, ଚ୍ୟାଲେଞ୍ଜେସ୍ ଅଛି। ତାକୁ କେମିତି ପାର୍ଲାମେଣ୍ଟ ଯେତେବେଳେ ଡିବେଟ୍ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଯାହା ବିରୋଧୀ ଦଳର ଡିମାଣ୍ଡ ଅଛି ତାକୁ ମଧ୍ୟ ଦୃଷ୍ଟିରେ ରଖିକିରି ଆବଶ୍ୟକ ସଂଶୋଧନ କରି କିଭଳି ଆକୁ ଏ ଆଇନ କାର୍ଯ୍ୟକାରୀ କରାଯିବ, ମୁଁ ଭାବୁଛି ଏଇଟା ଭାରତବର୍ଷର ଗଣତନ୍ତ୍ରକୁ ସୁଦୃଢ଼ କରିବ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ଏଇଟା କଂଗ୍ରେସ ଭୟଭୀତ କି, ଦେଖନ୍ତୁ, କଂଗ୍ରେସ ଆଜି ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନାହିଁ। ଆଜି କଂଗ୍ରେସ କୋଉଠି ଅଛି? କଂଗ୍ରେସ ପରା ସବୁ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଇଲେକ୍ସନ୍ ହାରୁଛି।
ତେଣୁ କଂଗ୍ରେସ ତ ଅଲରେଡି ନିର୍ବାଚନ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇସାରିଛି ଅନେକ ଜାଗାରୁ।
ତାହେଲେ ଆଉ ଇଲେକ୍ସନ କାହିଁ କରିବା? ଯଦି କଂଗ୍ରେସ ନାହିଁ, ଆପଣଙ୍କ ପାଇଁ ଆଞ୍ଚଳିକ ଦଳ ନାହିଁ, ତାହେଲେ ଆପଣ ତ ସବୁ କିଛି।
ତେଣୁ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କଂଗ୍ରେସ ହାରିଯିବ। ଏ ଲଜିକ ସାଙ୍ଗରେ ମୁଁ
ତାହେଲେ why there will be election commission?
ତାହେଲେ କଂଗ୍ରେସ ଅଛି।
ଯିଏ ଲୋକଙ୍କ ସାଙ୍ଗରେ ରହିବ,
What is the job of the election commission?
କଂଗ୍ରେସ ନଥିଲେ କ'ଣ ଆପଣଙ୍କୁ ଡାକିଥାନ୍ତି?
ଯିଏ ଲୋକଙ୍କ ସ୍ୱାର୍ଥ ସାଙ୍ଗରେ ରହିବ, ଲୋକ ତାକୁ ଭୋଟ ଦେବେ।
କାହିଁକି ବିଲ୍ ଆଣୁଛନ୍ତି? କାହିଁକି ବିଲ୍ ଆଣିବା ପାଇଁ ଚିନ୍ତା କରାଯାଉଛି? କାହିଁକି ଡିଲିମିଟେସନ ହବ ଯଦି କଂଗ୍ରେସ ନାହିଁ, ଆଞ୍ଚଳିକ ଦଳମାନେ ନାହାନ୍ତି, ଆପଣ ସମସ୍ତଙ୍କୁ କିଣି ନେଇଛନ୍ତି।
ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି। ଦେଶର ନିର୍ବାଚନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଚେଷ୍ଟା ହେଉଛି।
ଅମିତ ଶାହ, ନରେନ୍ଦ୍ର ମୋଦି ଏମାନେ ସମସ୍ତଙ୍କୁ କିଣି ସାରିଛନ୍ତି
ଦେଶର ନିର୍ବାଚନରେ
ଆପଣ ଟିକେ ଶୁଣନ୍ତୁ।
ଏବଂ ଆପଣ ତ ସାଂସଦ ଅନ୍ୟମାନଙ୍କ
ଅତ୍ୟଧିକ ଖର୍ଚ୍ଚକୁ କାଟ କରିବା ପାଇଁ ଚେଷ୍ଟା
ଆପଣ ଅଛନ୍ତି,
ସାଂସଦକୁ ଚୋରି କରିବାରେ
କରାଯାଉଛି।
କଂଗ୍ରେସ ଅଛି।
ଉସ୍ତାଦ, କିଣିବାରେ ଉସ୍ତାଦ ଏବଂ ପ୍ରତ୍ୟେକ ଦଳର ଆଞ୍ଚଳିକ ଦଳମାନଙ୍କର ସାଂସଦକୁ ନେବାକୁ ଭଲ ପାଉଛନ୍ତି।
ଦେଶରେ ସବୁ ସମୟରେ ନିର୍ବାଚନ କରିକିରି ସାମାଜିକ ବିଶୃଙ୍ଖଳାରୁ କମ କରିବା ପାଇଁ ୱାନ୍ ନେସନ ୱାନ୍ ଇଲେକ୍ସନ କରାଯାଉଛି।
କାହିଁକି ଇଲେକ୍ସନ କମିଶନ ରହିଛି? ଆପଣ କାଲି ଦେଖିଲେ ସୁପ୍ରିମକୋର୍ଟର କଣ ହେଲା? ୟା ପରେ ଆଖି ଫିଟିଲାଣି?
ଓକେ।
ଯଦି ଆଖି ଫିଟିନି, ଆଖି ଫିଟେଇ ଦିଅନ୍ତୁ।
କଣ ହେଲା
ଓକେ, ଧ୍ରୁବ ସାହୁ।
ଏବେ ମଧ୍ୟ ସେଇଭଳି ହବ।
ଧ୍ରୁବ ସାହୁ, ଓଡ଼ିଶାରେ ଯୋଉ ଚର୍ଚ୍ଚା ହଉଛି ଯେ 21 ଲୋକସଭା ଆସନରୁ
ସୁପ୍ରିମକୋର୍ଟରେ ପୁରା ରାହୁଲ ଗାନ୍ଧୀ ଚାରି ଚାରି ଥର କ୍ଷମା
ଟିକେ ଦୟାକରି
32, ଆପଣ
ମାଗିଛନ୍ତି।
ପାଠ ଫାଠ ପଢନ୍ତୁ।
ହଁ,
ଅଯଥା ପାଠ ନ ପଢି ଆସି ଯାହା କହିଲେ ଚଳିବ ନାହିଁ।
ଆପଣ ପଢିକି ଆସିକି ଶୁଣୁନାହାନ୍ତି ଆପଣ କାହା କଥା।
ଏଇଟା ଆରଏସଏସ ର ଏଜେଣ୍ଡା। ଆରଏସଏସ ଅନୁସାରେ ଚାଲନ୍ତୁ ନାହିଁ।
ଆପଣ ପଢନ୍ତୁ, ପଢନ୍ତୁ।
Be an educated person.
ହଉ
ଏବେ ପୁଣି ବିଜେପିରୁ ଗଲେଣି ଆରଏସଏସ୍।
ମୋର ଗୋଟିଏ କଥା, what is the job of the election?
ତାହେଲେ କଂଗ୍ରେସ ଯୋଉଟା କହୁଛି ସେଟା China Agenda.
ମଦନ ମହାନ୍ତି, please.
Why election commission is there? What is the function of the election
Congress ଯୋଉଟା କହୁଛି ସେଟା
ଆରେ ଭାଇ, ଆପଣ
commission?
ଚାଇନାର ଏଜେଣ୍ଡା, ପାକିସ୍ତାନର ଏଜେଣ୍ଡା, ବାଂଲାଦେଶର ଏଜେଣ୍ଡା।
ଶୁଣିଲେ ତ କ'ଣ ସେ କହୁଛନ୍ତି ଶୁଣିବେ। ଆପଣ ତ କେବଳ ଏକୁଟିଆ କହୁଛନ୍ତି। ହଁ,
କଂଗ୍ରେସ ଯୋଉଟା କହୁଛି ସେଟା ଚାଇନାର ଏଜେଣ୍ଡା, ପାକିସ୍ତାନର ଏଜେଣ୍ଡା।
ତାହେଲେ ପ୍ରଧାନମନ୍ତ୍ରୀ କରୁଛନ୍ତି କଣ? ଯଦି ଆମେ ଚାଇନାର ଏଜେଣ୍ଡାକୁ ଇଣ୍ଟ୍ରୋଡ୍ୟୁସ କରୁଛୁ, ସାରା ବିଶ୍ୱ କହିସାରିଲାଣି ପ୍ରଧାନମନ୍ତ୍ରୀ ହଉଛନ୍ତି ସିଆଇଏ ର ଏଜେଣ୍ଟ।
ବିତର୍କ କରିବା ସମୟରେ କମ ସେ କମ ଟିକେ ଲଜିକାଲି ବିତର୍କ କରାଯାଉ।
ଆଡମିଟେଡ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ ମାନେ ଠୁଙ୍କା ଫୁଙ୍କୁଛନ୍ତି, ନାଚୁଛନ୍ତି।
ହୋ ହାରେ ୟା ଦ୍ୱାରା ନା ଲୋକଙ୍କର ଲାଭ ହବ, ନା ଯୋଉ ଦର୍ଶକ ଦେଖୁଛନ୍ତି ସେମାନେ ବିତର୍କରୁ
ଟିକେ ରୁହନ୍ତୁ
ଭାରତବର୍ଷର ସାର୍ବଭୌମତ୍ୱକୁ
କିଛି ନିଷ୍କର୍ଷ ପାଇବେ।
ମଦନ ମହାନ୍ତି, ଆମେ କ'ଣ ଆଲୋଚନା କରୁଛେ?
ବିକ୍ରି କରୁଛନ୍ତି।
ଆପଣ ଆମେ କ'ଣ ପାଇଁ ଡାକିଥିଲେ?
ଚାଇନା ପଶି ଆସିଲାଣି, ଆପଣଙ୍କୁ ଲାଜ ନାହିଁ? କ୍ଷମତା ଅଛି ଯଦି ନାଲି ଆଖି ଦେଖାଉନାହାନ୍ତି ଚାଇନାକୁ।
ଓକେ, ଧ୍ରୁବ ସାହୁ,
ଯଦି କିଛି ପ୍ରମାଣ ଅଛି କଂଗ୍ରେସର, ଯଦି କାହା ପାଖରୁ କୌଣସି ପ୍ରକାର ନେଇ ତାଙ୍କ ଏଜେଣ୍ଡାକୁ ଫୁଲଫିଲ କରୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଁ ଧ୍ରୁବ ସାହୁ, ଧ୍ରୁବ ସାହୁ ଅପେକ୍ଷା କରିଛନ୍ତି। ଧ୍ରୁବ ସାହୁ ଟିକେ ଶୁଣନ୍ତୁ, ଧ୍ରୁବ ସାହୁ ଅପେକ୍ଷା
15 ବର୍ଷ ପରେ କୁଆଡେ ଶୋଇଛନ୍ତି?
ଚାଇନା ଆମ୍ବାସେଡରଙ୍କ ପାଖରେ ପୁରା ଏମଓ କରିଥିଲା ରାହୁଲ ଗାନ୍ଧୀ।
କରିଛନ୍ତି।
ରାହୁଲ ଗାନ୍ଧୀ ମନା କଲେ, ଚାଇନା ଏମ୍ବାସି ଲେଖିକି ଦେଲା ସ୍ପଷ୍ଟୀକରଣ ଯେ ହଁ, ରାହୁଲ ଗାନ୍ଧୀ ଆସିଥିଲେ ଆମର ହାଇ କମିଶନ ଅଫିସକୁ ଦିଲ୍ଲୀରେ, ଆମର ଏମଓ ହେଇଛି।
ପୁଣି ଆରେ ତମେ ଯୋଉ ମାରୁତି ପାଖରୁ ଯାହା ଦେଖୁଛ କଂଗ୍ରେସ କରିଛି। ଗୋଟିଏ କମ୍ପାନୀ ନାଁ କହିଲ କରିଛି ଏତିକି। ଗୋଟିଏ କମ୍ପାନୀ ନାଁ କହିଲ।
ଆପଣ ଟାଇପ୍ କରନ୍ତୁ ଗୁଗୁଲରେ
ଟେଲ୍ ମି ୱାନ୍ କମ୍ପାନୀ ତମ ସରକାରରେ ଓଡ଼ିଶାରେ ହେଇଛି।
କିଛି ଆପଣ ଟିକେ ଶୁଣିଲେ ତ,
ରାହୁଲ ଗାନ୍ଧୀ ଏମଓୟୁ ଚାଇନା, ଏତିକି ମାରନ୍ତୁ, କେତେ ଖବର ପାଇବେ ଆପଣ ଦେଖିବେ।
ଗୋଟିଏ ସେଣ୍ଟ୍ରାଲ ପିଏସୟୁ ନାଁ କୁହ। ମୂର୍ଖ ଗୁଡ଼ିକ
ଆପଣ ଟିକେ ଶୁଣନ୍ତୁ। ହଁ,
ରାହୁଲ ଗାନ୍ଧୀ ଚାଇନା ପାଖରେ ଲୁଚିକିରି ଯାଇକି ଏମଓ
କଣ କିଛି ପଢାପଢି କର।
ଆପଣ
କରିଥିଲେ ଚାଇନା ଏମ୍ବାସିରେ।
ପୁଣି ସେମିତି ଲୁଚି ଗଲେ, ଶୋଇଗଲେ, ପଳେଇ ଗଲେ ଚାଇନା, ବାଂଲାଦେଶ।
ଏ କଥା ଯେତେବେଳେ ଏକ୍ସପୋଜ ହେଲା, ଆଉ ରାହୁଲ ଗାନ୍ଧୀ ପାଖରେ ଉତ୍ତର ନଥିଲା।
ଆରେ ପାଠ କଥା କୁହ।
ଆଉ ରାହୁଲ ଗାନ୍ଧୀ ଚାଇନା ଭାରତ ଭିତରକୁ ପଶି ଆସିଛି ବୋଲି କହିଲେ, ମାମଲା ସୁପ୍ରିମକୋର୍ଟକୁ ଗଲା।
ଏଇ 15 ବର୍ଷ ଭିତରେ ଗୋଟିଏ ଓଡ଼ିଶାରେ ସେଣ୍ଟ୍ରାଲ ପିଏସୟୁ କଣ ହେଇଛି ତା ନାଁ କୁହ।
ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ପଚାରିଲା, "Are you a true Indian?"
ଆରେ 15 ବର୍ଷ ଭିତରେ ଓଡ଼ିଶାର ଗୋଟିଏ Central PSU ନାଁ କୁହ।
Supreme court କହିଲା ରାହୁଲ
ଦେଖନ୍ତୁ, ଏମିତି
ଯାଇକି
ଗାନ୍ଧୀକୁ
ଡିବେଟ୍ ସରିଯିବ।
ପଚାର ମୁଖ୍ୟମନ୍ତ୍ରୀଙ୍କୁ,
ଯେ ଆପଣ ସତରେ ଭାରତୀୟ କି?
ଓକେ, ଧ୍ରୁବ ସାହୁ, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ,
କଂଗ୍ରେସ ବାଲା ଆମକୁ
ପଚାର ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଟିକେ ବିଳମ୍ବ ହେଉଛି ଆପଣଙ୍କ ପାଖକୁ ଆସିବା ପାଇଁ।
ଶିଖେଇବେ ସମ୍ବିଧାନ।
ଶ୍ରୀଯୁକ୍ତ ଧ୍ରୁବ ସାହୁ, ଓଡ଼ିଶାରେ 21ରୁ 32 ଆସନକୁ ବଦଳିପାରେ, ଲୋକସଭା ଆସନର ଚିତ୍ର ବଦଳି ଯାଇପାରେ।
ଏ ଦି ଜଣ ବି କହିପାରିବେନି, ମୂର୍ଖ ଗୁଡ଼ିକ।
2029 ବେଳକୁ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବଦଳି ଯାଇଥିବ ପୁରା ଗଣିତ। ଏ ପୁରା ଗଣିତ ଯଦି ବଦଳିବ, ତାହେଲେ ଓଡ଼ିଶା ଉପରେ ଏହାର ବଡ଼ ଇମ୍ପାକ୍ଟ କ'ଣ ପଡ଼ିବାକୁ ଯାଉଛି ଏବଂ ବିଜୁ ଜନତା ଦଳର ବିଧାୟକ ହିସାବରେ ଏ ଟେନସନ୍ ଆପଣମାନଙ୍କୁ ଅଛି ନା ନାହିଁ?
ନିଶ୍ଚିତ ଭାବରେ 32 କି ଯଦି ବଢିଲା, ତାହେଲେ ବିଜୁ ଜନତା ଦଳ ଯୋଉ ଆପତ୍ତି ଉଠଉଥିଲା, ଆମର ସେଥିରେ କିଛି ଆପତ୍ତି ନାହିଁ। ଯଦି ଆମର ରିପ୍ରେଜେଣ୍ଟେସନ 21, ଯୋଉ ଆମର ଆମ ଜନସଂଖ୍ୟା ତୁଳନାରେ ଯୋଉ ଆମ ରିପ୍ରେଜେଣ୍ଟେସନ ବର୍ତ୍ତମାନ 21 ଅଛି, ଯଦି ସେମାନେ ଯାହା କମିଟମେଣ୍ଟ କରିଛନ୍ତି 50% ବଢେଇବେ, ତାହେଲେ 32 ହବ। ତାହେଲେ 32 ଯଦି ବଢୁଛି, ତାହେଲେ ଆମର କୌଣସି ଆପତ୍ତି ନାହିଁ, ଆମ ରିପ୍ରେଜେଣ୍ଟେସନ ସମାନ ରହିବ। ଯଦି ସେ 29 ହେଇଯିବ କି 28 ହେଇଯିବ, ତାହେଲେ ଆମେ ପାର୍ଲାମେଣ୍ଟରେ ଆମ ରିପ୍ରେଜେଣ୍ଟେସନ, ଓଡ଼ିଶା ରିପ୍ରେଜେଣ୍ଟେସନ କମିଯିବ, ଯୋଉଥିପାଇଁ ଆମ ରାଜ୍ୟ ସଭାପତି ଆପତ୍ତି ଉଠେଇଥିଲେ। ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା ହେଲା ରାଜନୈତିକ କଥା। ଯେହେତୁ ସଂଖ୍ୟା ବଢିବ ଏବଂ ନିର୍ବାଚନ ମଣ୍ଡଳୀର ପରିସୀମା, ଜନସଂଖ୍ୟା ଏସବୁ ପରିବର୍ତ୍ତନ ହବ, ନିଶ୍ଚିତ ଭାବରେ କୌଣସି ରାଜନୈତିକ ପରିବର୍ତ୍ତନ କିଛି ହବ ଏବଂ ଅନେକ ଲୋକଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲେ କିଏ ସୁବିଧା ପାଇବେ ଛିଡା ହେବା ପାଇଁ, କିଏ ପାଇବେନି, ଏ କଥା ଘଟିବ।
ଆଜ୍ଞା,
ତେଣୁ ସେଇଟା ବଡ କଥା ନୁହଁ, ବଡ କଥା ହଉଛି ରାଜ୍ୟର ସ୍ୱାର୍ଥ।
କିନ୍ତୁ ଅନେକ ନୂଆ ନେତୃତ୍ୱ ସୃଷ୍ଟି ହେବ, ଇଏ ତ ଗୋଟେ ବଡ଼ ଫାଇଦା ଆସିବ।
ତେଣୁ ସ୍ୱାଭାବିକ ଭାବରେ କିଛି ନୂଆ ନେତୃତ୍ୱ ସୃଷ୍ଟି ହବ, କିଛି ପୁରୁଣା ନେତୃତ୍ୱ ବାଦ ପଡିଯିବେ, ଏସବୁ କଥା ଘଟିବ। କିନ୍ତୁ ବିଜୁ ଜନତା ଦଳ ସେ କଥାକୁ ଦୃଷ୍ଟିରେ ରଖୁନି। ବିଜୁ ଜନତା ଦଳ ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ନୂଆ ନେତୃତ୍ୱ, ବିଜୁ ଜନତା ଦଳ ପାଖରେ ପ୍ରତ୍ୟେକ ଗ୍ରାସ ରୁଟରେ, ପ୍ରତ୍ୟେକ ବୁଥରେ ମଧ୍ୟ ଆମର ନେତୃତ୍ୱ ମହଜୁଦ ଅଛନ୍ତି। ଆମେ ନେତୃତ୍ୱ ପରିବର୍ତ୍ତନ ହେଲେ ଆମର ସେଥିରେ କୌଣସି ପ୍ରଭାବ ପଡିବନି, ବିଜୁ ଜନତା ଦଳର କୌଣସି କ୍ଷତି ହବନି। କିନ୍ତୁ ଆମେ ଚାହୁଁଛୁ ଯେ 21ଟା ଆମର ଯେତିକି ରିପ୍ରେଜେଣ୍ଟେସନ ଅଛି ଆମ ଲୋକ ଜନସଂଖ୍ୟା ତୁଳନାରେ, ଏବେ ଯୋଉ ସରକାର ଆଧାର କରୁଛନ୍ତି, ଆମର ରିପ୍ରେଜେଣ୍ଟେସନ ନ କମୁ ପାର୍ଲାମେଣ୍ଟରେ।
ହୁଁ ହୁଁ ଏ ଆଶଙ୍କା ଆପଣଙ୍କ ଭିତରେ କାହିଁ ରହୁଛି ଯେ ଆପଣଙ୍କ ପ୍ରତିନିଧିତ୍ୱ ବା ରିପ୍ରେଜେଣ୍ଟେସନଟି କମିଯିବ?
ଏଇଥିପାଇଁ ଯେ ଯେତେବେଳେ ସର୍ବଦଳୀୟ ବୈଠକ ଅମିତ ଶାହ ଡାକିଥିଲେ, ଯୋଉ କଥା କହିଥିଲେ, ପାର୍ଲାମେଣ୍ଟରେ ଯୋଉ ବିଲ୍ ସେମାନେ ଡିଲିମିଟେସନ ବାବଦରେ ଆଣିଲେ, ସେ ତାହା ସର୍ବଦଳୀୟ ବୈଠକରେ କହିଥିବା ନିଷ୍ପତ୍ତି ଅନୁଯାୟୀ ଯାହା ଥିଲା, ତାହା ପାର୍ଲାମେଣ୍ଟ ତାଙ୍କ ବିଲରେ ସେଇଟା ପ୍ରତିଫଳିତ ନଥିଲା। ତେଣୁ ଆମର ଯୋଉମାନେ, ଆମେ ତ ପାର୍ଲାମେଣ୍ଟରେ ତ ଆମ ସଦସ୍ୟମାନେ କେହି ନାହାନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ପାର୍ଲାମେଣ୍ଟରେ, ମାନେ ଲୋକସଭାରେ ଆମେ ଜିରୋ ଅଛୁ। କିନ୍ତୁ ଅନ୍ୟ ଯୋଉମାନେ ଥିଲେ, ଆମେ ଯେତେବେଳେ ଦେଖିଲୁ ଯେ ସେଥିରେ ଆମର ସନ୍ଦେହ ଜାତ ହେଲା ଯେ ତାଙ୍କର ଗୋଟେ କହୁଛନ୍ତି ଆଉ ଗୋଟେ ପ୍ରକାର ବିଲ୍ ଆଣୁଛନ୍ତି। ସ୍ୱାଭାବିକ ଭାବରେ ସନ୍ଦେହ ହେଲା ମେମ୍ବର ମାନଙ୍କର।
ଓକେ, ଅନିଲ, ଏ ବାବଦରେ ଟିକେ ଧ୍ରୁବ ସାହୁଙ୍କର ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ସନ୍ଦେହ ଯେତେବେଳେ ବିଲ୍ ଆସିବ, ବିଲ୍ରେ ତ ସବୁକିଛି ସ୍ପଷ୍ଟ ଭାବରେ ଲେଖା ଥିବ ଏବଂ ଯେଉଁ କଥା ମଧ୍ୟ ଏ ଯେଉଁ ଜେପିସି, ଯେଉଁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପିପି ଚୌଧୁରୀଙ୍କ ଚେୟାରମ୍ୟାନସିପ୍ରେ ହେଇଛି, ସେ ସବୁ ଅପୋଜିସନ ପାର୍ଟିମାନଙ୍କର ମତାମତ ନେଇଛନ୍ତି। ଏବଂ ଆଗରୁ ମଧ୍ୟ ରାମନାଥ କୋବିନ୍ଦ ଯେତେବେଳେ ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ, ସେତେବେଳେ ସେ ସବୁ ଅପୋଜିସନ ପଲିଟିକାଲ ପାର୍ଟି ଏବଂ ରୁଲିଂ ପାର୍ଟି, ସବୁ ପାର୍ଟି, ରାଜନୈତିକ ଦଳମାନଙ୍କୁ ଭେଟିକି ନିଜର ମତାମତ ନେଇଛନ୍ତି ଏବଂ ସମ୍ବିଧାନ ବିଶେଷଜ୍ଞ ମତାମତ ନେଇଛି। ତେଣୁ ବିଲ୍ ଆସିଲା ବେଳେ ଯଦି ବିରୋଧୀ ଦଳମାନଙ୍କର କୌଣସି ଜାଗାରେ ଆପତ୍ତି ଥିବ, ତ ସେମାନେ ପାର୍ଲାମେଣ୍ଟରେ ବା ଲୋକସଭାରେ ହଉ, ରାଜ୍ୟସଭାରେ ହଉ, ସେମାନେ ଆଲୋଚନାରେ ଭାଗ ନେଇପାରିବେ। ଏଥିରେ
କିନ୍ତୁ ବିଜୁ ଜନତା ଦଳ କହୁଛି ଆମର ତ ରିପ୍ରେଜେଣ୍ଟେସନ ନାହିଁ ଲୋକସଭାରେ, ସେଇଥିପାଇଁ ସେମାନଙ୍କର ରିପ୍ରେଜେଣ୍ଟେସନଟା ଠିକ ସମୟରେ ପହଞ୍ଚି ପାରୁନି ସଠିକ ଭାବରେ। ଟିକେ।
ଦେଖନ୍ତୁ, ଲୋକସଭାରେ ଯଦିଓ ବିଜେଡିର ନାହିଁ, ତ ରାଜ୍ୟସଭାରେ ତ ଅଛି। ଏବଂ ମୂଳ କଥା ହେଲା ଯେ ଦେଶଟା କ'ଣ କେବଳ ଓଡ଼ିଶା କି? ଅନ୍ୟ ବିରୋଧୀ ଦଳମାନେ ତ ଲୋକସଭାରେ ଅଛନ୍ତି। ବିଜେଡି ନାହିଁ ତା ବୋଲି ବିଲ୍ ଆସିବନି, ଏକଥା ତ କେବେ ହେବ ନାହିଁ। ଏବଂ ବିଜେଡି ଅପେକ୍ଷା ନ ରଖୁ ଯେ ଆମର ଲୋକସଭାରେ କେହି ନାହାନ୍ତି, ତେଣୁ ଆଉ 3 ବର୍ଷ ଯାଏଁ ଲୋକସଭାରେ କେହି ବିଲ୍ ଆଣନି, ଏଟା କ'ଣ ଗୋଟେ ସମ୍ଭବ କି ଗଣତନ୍ତ୍ରରେ? ତ କଥା
ଧ୍ରୁବ ସାହୁ, ଟିକେ ରେସ୍ପଣ୍ଡ କରନ୍ତୁ। ଆପଣ ଏତେ ଆଶଙ୍କିତ ହୁଅନ୍ତୁ ନାହିଁ।
ପାଖରେ
ଓକେ, ସୁକ୍ତ ଧ୍ରୁବ ସାହୁ।
ଶୁଣନ୍ତୁ, ଲୋକସଭାରେ ଆମର ପ୍ରତିନିଧିତ୍ୱ ନାହିଁ ବୋଲି ଯେ ଆମେ ବିରୋଧ କରୁଛୁ, ଏ କଥା ଯୋଉ ଅନିଲ ବାବୁ କହିଲେ, ଏଇଟା ଭୁଲ କହିଲେ। ଆମେ ବିରୋଧ କରୁଥିଲୁ ଏଇଥିପାଇଁ, ସର୍ବଦଳୀୟ ବୈଠକରେ ଯୋଉ କଥା ଅମିତ ଶାହ ସବୁ ବିରୋଧୀ ରାଜନୈତିକ ଦଳର ମତାମତ ନେଇଥିଲେ, ତାଙ୍କୁ ଯାହା କମିଟମେଣ୍ଟ କରିଥିଲେ ଯେ ଆମେ 2011 ଜନଗଣନା ଅନୁଯାୟୀ ଡିଲିମିଟେସନ କରିବୁ ଏବଂ ବର୍ତ୍ତମାନ ଯୋଉଠି ଯେତିକି ସିଟ୍ ଅଛି ପାର୍ଲାମେଣ୍ଟରେ ହଉ, ଲୋକସଭା ରାଜ୍ୟ ଆସେମ୍ବଲିରେ ହଉ, ତାର 50% ବଢେଇବୁ, ଏ କଥାରେ ସମସ୍ତେ ଏକମତ ହେଇଥିଲେ। କିନ୍ତୁ ଯେତେବେଳେ ବିଲ୍ ଆଣିଲେ, ବିଲ୍ରେ ଏଇ କଥା ପ୍ରତିଫଳିତ ହେଲା ନାହିଁ। ତେଣୁ ସେ ଯୋଉ କଥାଟା କହିଥିଲେ ସର୍ବଦଳୀୟ ବୈଠକରେ, ତାହା ଯେତେବେଳେ ପ୍ରତିଫଳିତ ହେଲା ନାହିଁ, ତାକୁ ବିରୋଧୀ ଦଳର ସଦସ୍ୟମାନେ ବିରୋଧ କଲେ ଏବଂ ପାର୍ଲାମେଣ୍ଟରେ ସେ ବିଲ୍ ପାରିତ ହୋଇପାରିଲା ନାହିଁ, 2/3 ମେଜରିଟି ହେଇପାରିଲା ନାହିଁ। ଏ କଥା ଅନିଲ ବାବୁ ବୁଝିବା ଦରକାର।
ମୁଁ ସମୟ ବେଶୀ ଦେଇପାରିବିନି ଆପଣଙ୍କୁ।
ଖାଲି ଗୋଟିଏ କ୍ଲାରିଫିକେସନ ଦେବା ପାଇଁ ଚାହୁଁଛି। ଗତ ଥର, ଗତ ପାର୍ଲାମେଣ୍ଟ ସେସନରେ ଯେଉଁ ଡିଲିମିଟେସନ ବିଲ୍କୁ ବିରୋଧ କରାଗଲା, ତାର ମୂଳ ଆଧାର ଥିଲା କୋଉ ଆଧାରରେ ସରକାର ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ତାର ଆଧାର କ'ଣ? ସରକାର ତାର ଉତ୍ତର ସ୍ପଷ୍ଟ ଭାବରେ ରଖିଲେ ନାହିଁ। ଯଦି ଜନସଂଖ୍ୟା ଆଧାର କୁହାଯିବ, ଯଦି ବାର୍ଥ ରେଟ୍ କୁହାଯିବ, ତାହେଲେ ଯେଉଁ ରାଜ୍ୟମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି, ସେମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ଯେଉଁ ରାଜ୍ୟ, ବିଶେଷ କରିକି କାଉ ବେଲ୍ଟ ଷ୍ଟେଟ୍ ବା ହିନ୍ଦୀ ବେଲ୍ଟ ଷ୍ଟେଟ୍, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଏସବୁ ଷ୍ଟେଟ୍ ମାନେ ବହୁତ ଅଧିକ ଲାଭବାନ ହେବେ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିନାହିଁ। ସଦର୍ଣ୍ଣ ଷ୍ଟେଟ୍, ଓଡ଼ିଶା, ଏଇଭଳି ଷ୍ଟେଟ୍ ମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥିବା ହେତୁ ଆଫେକ୍ଟେଡ ବହୁମାତ୍ରାରେ ହେବେ। ଫଳରେ ତାଙ୍କର ଯୋଉ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଯୋଉ ପାର୍ଲାମେଣ୍ଟ ସଂସଦରେ ଯୋଉ ତାଙ୍କର ଅଧିକାରକୁ ସେ ସାବ୍ୟସ୍ତ କରିପାରିବେ ନାହିଁ।
ଅତି ସଂକ୍ଷେପରେ
ସେଇ ଆଧାରରେ ଆମେ ତାକୁ ବିରୋଧ କରିଥିଲୁ।
ଓକେ, ଅନିଲ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଡିଲିମିଟେସନ କଥା ରଜନୀ ଭାଇ କହୁଥିଲେ, ଦେଖନ୍ତୁ, ଏନଡିଏ ର ସବୁ ଦଳ ଏଇ ଡିଲିମିଟେସନ ଆସନ ବୃଦ୍ଧିକୁ ସମର୍ଥନ କଲେ, କିନ୍ତୁ ବିରୋଧଟା କୋଉଠି ହେଲା? ଅଖିଳେଶ ଯାଦବ ଏବଂ ଆରଜେଡି, ସମାଜବାଦୀ ଆଉ ଆରଜେଡି, ଏମାନେ ଡିମାଣ୍ଡ କଲେ ଯେ 50%ରେ ଆମେ ରାଜି ନୁହଁ, ଆମକୁ ପପୁଲେସନ ପ୍ରପୋର୍ସନ ଦରକାର, ଆମର ଲୋକ ସଂଖ୍ୟା ବଢ଼ିଛି ତ ଆମକୁ ଅଧିକ ସିଟ୍ ଦିଅ। ଏବଂ ସେଇ ଇଣ୍ଡି ଗଠବନ୍ଧନର ଡିଏମକେ ହଉ ଏବଂ କମ୍ୟୁନିଷ୍ଟ ବା ସାଉଥ ଇଣ୍ଡିଆନ ପାର୍ଟି ଯେଉଁମାନେ ଦକ୍ଷିଣ ଭାରତରେ ଅଛନ୍ତି, ସେମାନେ ରାଜି ହେଲେ ନାହିଁ ଏଭଳି ପପୁଲେସନ ପ୍ରପୋର୍ସନରେ। ସେମାନେ କହିଲେ ଯେ ଆମକୁ 50% ଦିଅ। ତ ପ୍ରଥମେ ଇଣ୍ଡି ଗଠବନ୍ଧନରେ ସହମତି ଅଛି କି ଯେ କୋଉ ଆଧାରରେ କରାଯିବ? ତେଣୁ ଯେତେବେଳେ ଗୋଟେ ଦେଶରେ ବଡ଼ ସାମ୍ବିଧାନିକ ନିଷ୍ପତ୍ତି ନିଆହବ, ସବୁ ପଲିଟିକାଲ ପାର୍ଟି ମାନଙ୍କର ଡିସିସନ ଆଧାରରେ ନିଆଯିବ ଏବଂ ଆମେ କଂଗ୍ରେସ ସରକାର ଭଳି ନୁହଁ ଯେ ଦେଶରେ ଗଣତନ୍ତ୍ର ଲଗେଇକିରି ସାମ୍ବାଦିକକୁ ଜେଲ ପୁରେଇ ଦେବୁ, ପଲିଟିକାଲ ଅପୋଜିସନ ପାର୍ଟିକୁ ଜେଲ ପୁରେଇ ଦେବୁ,
ଏବେ ଆପଣ କଣ କରୁଛନ୍ତି? ଏବେ ଆପଣ
ଇଏ ଏକ ଭିନ୍ନ ପ୍ରସଙ୍ଗକୁ ପୁଣି ଆରମ୍ଭ କରିବା।
ଖବରକାଗଜରେ ତାଲା ମାରିଦେବୁ। ଆମେ ସେ ପରମ୍ପରାରେ ବିଶ୍ୱାସ କରୁନା।
ଦେଖିବା କଥା ଯେ ଯେତେବେଳେ ଏସବୁ ଲାଗୁ ହେବ, ୟାର ଇମ୍ପାକ୍ଟ କ'ଣ ପଡ଼ିବାକୁ ଯାଉଛି।
ସବୁ ପ୍ରକାର ଆଲୋଚନା କରାଯିବ। କିନ୍ତୁ ମୂଳ କଥା ହେଲା ଡିଲିମିଟେସନ ହଉ କି SIR ହଉ ବା
ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ରଜନୀ ମହାନ୍ତି, ଧ୍ରୁବ ସାହୁ, ସନ୍ଦୀପ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଜେଲରେ
ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରି ଦେଉଛେ। ନମସ୍କାର।